ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଲେକ୍ଚର ନମ୍ବର 12 40 ଡେ DI ସିରିଜ୍ର। ଆଜି ଆମେ ଗୋଟେ କ୍ୟାସଲେସ୍ DI discussion କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୟାସଲେସ୍ DI discussion କଲା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଇନଷ୍ଟ୍ରକ୍ସନ୍ ରେଡ଼ି କରିବାର ଅଛି। ଏ କ୍ୱେଶ୍ଚିନ୍ଟା ଆସିଥିଲା ଆପଣଙ୍କର OSSCର ଆକାଉଣ୍ଟାଣ୍ଟ ଏକ୍ଜାମ୍ 2023ରେ, ବୁଝିହେଲା? ତ ଆପଣଙ୍କର ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? ଇନଷ୍ଟ୍ରକ୍ସନ୍ ଦେଇଛି ଯେ use the data given below and answer the question. ତାମାନେ ଏଇ ଯେଉଁ ଡାଟା ଅଛି, ଏଇ ଡାଟାକୁ ଆପଣ ୟୁଜ୍ କରିକିନା କ୍ୱେଶ୍ଚିନ୍ର ଆନ୍ସର୍ ବାହାର କର ବୋଲି କହିଛି। ଆପଣଙ୍କୁ ଡାଟା କ'ଣ ଦେଇଛି? ଏଇ ଯେଉଁ ଚାରି ପାଞ୍ଚ ଧାଡ଼ିର ଲାଇନ୍ ଦେଇଛି, ଏଇତିକରେ ଆପଣଙ୍କର ସବୁ ଡାଟା ଦେଇଛି, ବୁଝିହେଲା? ତ ଆମେ ରିଡ଼୍ କରିବା, ତାପରେ ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା? For an examination consist of three subject. ତା ମାନେ ଗୋଟେ ଏକ୍ଜାମ୍ ହେଉଛି, ସେଥିରେ ତିନିଟା ସବଜେକ୍ଟ ଅଛି। ତିନିଟା ସବଜେକ୍ଟ କ'ଣ କ'ଣ? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବୁଝିହେଲା? ଆପଣଙ୍କର ଗୋଟେ ଏକ୍ଜାମ୍ ହେଉଛି ମନେକର, ସେଥିରେ ତିନିଟା ସବଜେକ୍ଟ କେବଳ ଅଛି। କ'ଣ କ'ଣ? ମ୍ୟାଥ୍, ଫିଜିକ୍ସ ଆଉ କେମିଷ୍ଟ୍ରି। ତାପରେ ନେକ୍ସଟ କ'ଣ ଦେଲା? 280 ଷ୍ଟୁଡେଣ୍ଟ ଆପିୟର୍ଡ଼। ସେଇ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ 280 ଜଣ ଷ୍ଟୁଡେଣ୍ଟ ଆପିୟର୍ଡ଼ କରୁଛନ୍ତି। ଆପିୟର୍ଡ଼ କରୁଛନ୍ତି ମାନେ କ'ଣ? ସେଇ ଏକ୍ଜାମ୍କୁ ଆଟେମ୍ପ୍ଟ କରୁଛନ୍ତି, ବୁଝିହେଲା? ତାପରେ ଦେଲା କ'ଣ? When the result were declared, ଯେତେବେଳେ ରେଜଲ୍ଟ ଡିକ୍ଲାର ହେଲା, କ'ଣ ହେଇଛି? 185 student had passed in math. ତା ମାନେ 185 ଜଣ ଷ୍ଟୁଡେଣ୍ଟ ପାସ୍ଡ ଇନ୍ ମ୍ୟାଥ୍ରେ, 210 ଜଣ ଷ୍ଟୁଡେଣ୍ଟ ପାସ୍ଡ ଇନ୍ ଫିଜିକ୍ସରେ। ତାପରେ କ'ଣ ଦେଇଛି? 222 ଜଣ student had passed in chemistry, ବୁଝିହେଲା? ଏତିକି ଆପଣଙ୍କର ଡାଟା ଦେଲା। ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି କ'ଣ? ଗୋଟେ ଏକ୍ଜାମିନେସନ୍ ହେଉଛି, ଏକ୍ଜାମିନେସନ୍ରେ ତିନିଟା ସବଜେକ୍ଟ ଅଛି। କ'ଣ କ'ଣ? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି। ସେଥିରୁ ସିଏ କହିଲା ଯେ 280 ଜଣ ଷ୍ଟୁଡେଣ୍ଟ ଆପିୟର୍ଡ଼। ତା ମାନେ ଆପଣଙ୍କୁ ଯଦି କହିବି ଆପିୟର୍ଡ଼ କେତେ ଅଛନ୍ତି, ଏକ୍ଜାମରେ କେତେ ଜଣ ଆପିୟର୍ଡ଼ ହେଉଛନ୍ତି? 280 ଜଣ ଷ୍ଟୁଡେଣ୍ଟ। ତାପରେ ନେକ୍ସଟ କ'ଣ ଦେଇଛି? 185, ଏଇଟା ଦେଖ, 185 ଜଣ student had passed in math. ତା ମାନେ ଆପଣ କହିପାରିବେ କ'ଣ? ମ୍ୟାଥ୍ ସବଜେକ୍ଟରେ କେତେ ଜଣ ପାସ୍ କରିଛନ୍ତି? 185 ଜଣ ଷ୍ଟୁଡେଣ୍ଟ, ବୁଝିହେଲା? ନେକ୍ସଟ କ'ଣ ଦେଇଛି? 210 ଜଣ ଷ୍ଟୁଡେଣ୍ଟ ହାଡ୍ ପାସ୍ଡ ଇନ୍ ଫିଜିକ୍ସରେ। ତା ମାନେ ଫିଜିକ୍ସରେ କେତେ ଜଣ ପାସ୍ କରିଛନ୍ତି? 210 ଜଣ। ଏତିକି ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ ଦେଇଛି? 222 ଜଣ student had passed in chemistry. ତା ମାନେ କେମିଷ୍ଟ୍ରିରେ କେତେ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି? 222 ଜଣ। ଏତିକି ଯାକେ ଆମେ ପଢ଼ିଥିଲେ। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ କ'ଣ ଦେଲା? All those except five student who passed in math passed in physics. ୟାର ମାନେ କ'ଣ? ଦେଖ, ଲାଇନ୍ ଟିକେ ଏପଟ ସେପଟ କରିକିନା ଦେଇଛି, କିନ୍ତୁ ଆପଣ ଯଦି ଭଲ ଭାବରେ ପଢ଼ିବେ, ଏଇ ଲାଇନ୍ର ମିନିଂ ବୁଝିପାରିବେ, ବୁଝିହେଲା? କ୍ୱେଶ୍ଚିନ୍ କହିଲା କ'ଣ? All those except five student who passed in math. ତା ମାନେ ସିଏ କହୁଛି ମ୍ୟାଥ୍ରେ ଯେତିକି ପାସ୍ କରିଛନ୍ତି, ମ୍ୟାଥ୍ରେ କେତିକି ପାସ୍ କରିଛନ୍ତି? 185। ଅଲ୍ those ମାନେ ମ୍ୟାଥ୍ରେ ଯେତିକି ପାସ୍ କରିଛନ୍ତି ସମସ୍ତେ, ଏକ୍ସେପ୍ଟ ଫାଇଭ୍। ତା ମାନେ ମ୍ୟାଥ୍ରେ ଯେଉଁ 185 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି, ସେଇ ସମସ୍ତଙ୍କୁ କାଲକୁଲେଟ୍ କରାଯାଇଛି, କେବଳ ଏକ୍ସେପ୍ଟ ଫାଇଭ୍। ତା ମାନେ ସେଥିରୁ କେବଳ ଫାଇଭ୍ ଜଣକୁ ଛାଡ଼ିକିନା ହୁ ପାସ୍ଡ ଇନ୍ ମ୍ୟାଥ୍, ଯେହେତୁ ସେମାନେ ଅଲରେଡ଼ି ମ୍ୟାଥ୍ରେ ପାସ୍ କରିଛନ୍ତି, ସେମାନେ ପାସ୍ଡ ଇନ୍ ଫିଜିକ୍ସ, ବୁଝିହେଲା? ତା ମାନେ ସିଏ କହୁଛି ଯେତିକି ମ୍ୟାଥ୍ରେ ପାସ୍ କରିଛନ୍ତି, ମ୍ୟାଥ୍ରେ କେତେ ପାସ୍ କରିଛନ୍ତି? 185 ଜଣ। ସେଥିରୁ ସେ କହୁଛି ପାଞ୍ଚ ଜଣ ଛାଡ଼ିକି। ତା ମାନେ କ'ଣ? 185ରୁ ଯଦି ଆପଣଙ୍କର 185ରୁ 5 ମାଇନସ୍ କରିବ, କେତେ ହେବ? 180। ଏଇ 180 ଜଣ ଷ୍ଟୁଡେଣ୍ଟ ଅଲରେଡ଼ି ଦେଖ, ଯେହେତୁ ଏଇ 185 ଜଣ ଷ୍ଟୁଡେଣ୍ଟ ଭିତରୁ 180 ଜଣ ଆସୁଛନ୍ତି, ତାମାନେ ଏମାନେ କେଉଁଠି ପାସ୍ କରୁଛନ୍ତି? ଅଲରେଡ଼ି ମ୍ୟାଥ୍ରେ ପାସ୍ କରିଛନ୍ତି। ସେମାନେ କହୁଛି ଏଇ ଯେଉଁ 180 ଜଣ ପାସ୍ ଇନ୍ ଫିଜିକ୍ସ, ଫିଜିକ୍ସରେ ବି ପାସ୍ କରୁଛନ୍ତି। ତାମାନେ ଇଏ ମ୍ୟାଥ୍ରେ ପାସ୍ କରୁଛନ୍ତି, ଇଣ୍ଟରସେକ୍ସନ୍ ଲେଖାଯିବ, ୱିଥ୍ ଫିଜିକ୍ସରେ ବି ପାସ୍ କରୁଛନ୍ତି, ବୁଝିହେଲା? ଆପଣଙ୍କର ଏଇ ଯେଉଁ 180 ଜଣ ଷ୍ଟୁଡେଣ୍ଟ ହେଲା, ଏଇ 180 ଜଣ ଷ୍ଟୁଡେଣ୍ଟ ମ୍ୟାଥ୍ରେ ତ ଅଲରେଡ଼ି ପାସ୍ କରୁଥିଲେ, ତା ସହିତ ଫିଜିକ୍ସରେ ବି ପାସ୍ କରୁଛନ୍ତି ବୋଲି ସେ କହିଛି, ବୁଝିହେଲା? ଇଣ୍ଟରସେକ୍ସନ୍ର ମାନେ କ'ଣ? ଏଇ ଯେଉଁ ଇଣ୍ଟରସେକ୍ସନ୍ର ମାନେ ହେଲା, ଏଇ ଯେଉଁ 180 ଜଣ, ୟାର ମାନେ ହେଲା ଏଇ 180 ଜଣ ମ୍ୟାଥ୍ରେ ବି ପାସ୍ କରୁଛନ୍ତି, ଫିଜିକ୍ସରେ ବି ପାସ୍ କରୁଛନ୍ତି, ବୁଝିହେଲା? ଦୁଇଟା ଯାକ ସବଜେକ୍ଟରେ ପାସ୍ କରୁଛନ୍ତି 180 ଜଣ ଷ୍ଟୁଡେଣ୍ଟ। ବୁଝିହେଲା? ସେଇ ଟାଇପ୍ର ନେକ୍ସଟ କ'ଣ ଦେଇଛି? All those except 10 student, ମାନେ ଅଲ୍ those ସମସ୍ତେ, except 10 student who passed in math, ତା ମାନେ ପାସ୍ଡ ଇନ୍ କେମିଷ୍ଟ୍ରି। ସେଇ ସେମ୍ ଟାଇପ୍ର କହିଲା। ସେମ୍ ଟାଇପ୍ର କ'ଣ କହିଲା? ଅଲ୍ those ମାନେ ସମସ୍ତେ, except 10 student who passed in math। ମ୍ୟାଥ୍ରେ ଯେତିକି ପାସ୍ କରିଛନ୍ତି, ମ୍ୟାଥ୍ରେ କେତେ ପାସ୍ କରିଛନ୍ତି? 185 ଜଣ। ସେଥିରୁ except 10 student, except 10 ମାନେ କ'ଣ? 10 ଜଣ ମାଇନସ୍। ଟୋଟାଲ୍ କେତେ ହେଲା? 175। ଯଦି ମ୍ୟାଥ୍ରେ ଟୋଟାଲ୍ 185 ଜଣ ଷ୍ଟୁଡେଣ୍ଟ ପାସ୍ କରୁଥିଲେ, ସେଥିରୁ 10 ଜଣ ଆପଣ ମାଇନସ୍ କରିଦେବେ, ତାହେଲେ ଆପଣଙ୍କର କେତେ ଜଣ ରହିବେ? 175 ଜଣ ଷ୍ଟୁଡେଣ୍ଟ। ସେଇ 175 ଜଣ ଷ୍ଟୁଡେଣ୍ଟ ଅଲରେଡ଼ି ଦେଖ, ଯେହେତୁ ଏଇ 185ରୁ ଆଣିଛନ୍ତି 175 ଜଣ ଷ୍ଟୁଡେଣ୍ଟ, ସେମାନେ ଅଲରେଡ଼ି ମ୍ୟାଥ୍ରେ ପାସ୍ କରୁଛନ୍ତି, ହଁ କି ନାହିଁ? ସେମାନେ କହିଲା, ସେମାନେ ଯେହେତୁ ମ୍ୟାଥ୍ରେ ପାସ୍ ଅଲରେଡ଼ି କରୁଛନ୍ତି, ପାସ୍ ଇନ୍ କେମିଷ୍ଟ୍ରିରେ ବି ପାସ୍ କରୁଛନ୍ତି। ତା ମାନେ ମ୍ୟାଥ୍ ଇଣ୍ଟରସେକ୍ସନ୍ କେମିଷ୍ଟ୍ରିର ଡାଟା ଆପଣଙ୍କୁ ଦେଇଛି। ମାନେ ମ୍ୟାଥ୍ ଆଉ କେମିଷ୍ଟ୍ରି ଦୁଇଟା ଯାକ ସବଜେକ୍ଟରେ ପାସ୍ କରୁଛନ୍ତି କେତେ? 175 ଜଣ ଷ୍ଟୁଡେଣ୍ଟ। କେବଳ ଆପଣଙ୍କୁ ଲାଙ୍ଗୁଏଜ୍ କନଫ୍ୟୁଜନ୍ କରିବା ପାଇଁ ବୁଲେଇକିନା ଦେଇଛି, ନହେଲେ ୟାର ମାନେ ହେଲା ମ୍ୟାଥ୍ ଆଉ କେମିଷ୍ଟ୍ରିରେ ଦୁଇ ଜଣ ଯାକ କେତେ ପାସ୍ କରୁଛନ୍ତି? 175 ଜଣ ଷ୍ଟୁଡେଣ୍ଟ। ବୁଝିହେଲା? ନେକ୍ସଟ କ'ଣ ଦେଇଛି? 47 student failed in all the subject। ତା ମାନେ ଏଇ ଯେଉଁ ତିନିଟା ସବଜେକ୍ଟ ଅଛି, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ତିନିଟା ଯାକ ସବଜେକ୍ଟରେ ଫେଲ୍ ହେଉଛନ୍ତି କେତେ ଜଣ ଷ୍ଟୁଡେଣ୍ଟ ଆପଣଙ୍କୁ ଦେଇଛି? 47। ବୁଝିହେଲା? ନେକ୍ସଟ କ'ଣ ଦେଲା? 200 student who passed in physics also passed in chemistry। ଏଇଠି ଦେଖ, ସିମ୍ପଲ୍ ଲେଖିଦେଇଛି, 200 ଜଣ student who passed in physics, ମାନେ ଯେଉଁମାନେ ଫିଜିକ୍ସରେ ପାସ୍ କରୁଥିଲେ ସେମାନେ କେମିଷ୍ଟ୍ରିରେ ବି ପାସ୍ କରୁଛନ୍ତି। ତା ମାନେ କ'ଣ? ଫିଜିକ୍ସ ଆଉ କେମିଷ୍ଟ୍ରି ଦୁଇ ଜଣ ଯାକର ଅଲରେଡ଼ି ଡାଟା ଦେଇଦେଇଛି, କେତେ ଜଣ? 200 ଜଣ। ତା ମାନେ ଆପଣଙ୍କୁ ଯେଉଁ ଡାଟା ଦେଇଛି, ଡାଟାରୁ ଆପଣଙ୍କୁ ଏତିକି ଜିନିଷ ଦେଇଛି। ବୁଝିହେଲା? କ'ଣ କ'ଣ ଦେଇଛି? ଟୋଟାଲ୍ ଆପିୟର କରୁଥିଲେ ଏକ୍ଜାମିନେସନ୍ରେ 280 ଜଣ, ମ୍ୟାଥ୍ରେ ପାସ୍ କରୁଛନ୍ତି 185 ଜଣ, ଫିଜିକ୍ସରେ 210 ଜଣ, ଆଉ କେମିଷ୍ଟ୍ରିରେ ଆପଣଙ୍କର କେତେ? 222 ଜଣ। ଆଉ ମ୍ୟାଥ୍ ଫିଜିକ୍ସରେ ପାସ୍ କରୁଛନ୍ତି କେତେ? 180, ମ୍ୟାଥ୍ କେମିଷ୍ଟ୍ରିରେ 175, ଆଉ ଟୋଟାଲ୍ ଫେଲ୍ ହେଉଛନ୍ତି ତିନିଟା ଯାକ ସବଜେକ୍ଟରେ 47। ଆଉ ମ୍ୟାଥ୍ କେମିଷ୍ଟ୍ରିରେ କେତେ ଜଣ ପାସ୍ କରୁଛନ୍ତି? 200 ଜଣ। ଏତିକି ଡାଟା ଦେଇଛି। ତାପରେ ଆମେ କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିବାର ଅଛି। ବୁଝିହେଲା? କ୍ୱେଶ୍ଚିନ୍ କ'ଣ ଦେଇଛି? How many student passed in all the three subject? ସିଏ କହୁଛି ଯେଉଁ ତିନିଟା ଯାକ ସବଜେକ୍ଟ ଅଛି, ସେଇ ତିନିଟା ଯାକ ସବଜେକ୍ଟରେ କେତେ ଜଣ ପାସ୍ କରୁଛନ୍ତି। ବୁଝିହେଲା? ଆପଣଙ୍କୁ ଗୋଟେ ଫର୍ମୁଲା ଜଣାଥିବ ବା ଯଦି ଜଣା ନାହିଁ, ମୁଁ ଆପଣଙ୍କୁ ଲେଖିଦେଉଛି। ସେଇ ଫର୍ମୁଲାଟା ହେଲା କ'ଣ? Math union physics union chemistry। ୟାର ମାନେ କ'ଣ? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତିନିଟା ଯାକରେ ପାସ୍ କରୁଥିବେ। ବୁଝିହେଲା? ମାନେ ଏମିତିଆ ନାହିଁ ଯେ ସମସ୍ତେ ଯାକ, ମାନେ ଓଭରଅଲ୍ ଡାଟା, କିଏ ମ୍ୟାଥ୍ରେ ପାସ୍ କରୁଥିବ, କିଏ ଫିଜିକ୍ସରେ ପାସ୍ କରୁଥିବ, ବା କିଏ କେମିଷ୍ଟ୍ରିରେ ପାସ୍ କରୁଥିବ, ବା କିଏ ମ୍ୟାଥ୍ ଫିଜିକ୍ସରେ ପାସ୍ କରୁଥିବ, ବା କିଏ ଫିଜିକ୍ସ କେମିଷ୍ଟ୍ରି ଦୁଇଟା ଜାଗାରେ ପାସ୍ କରୁଥିବ, କିଏ ମ୍ୟାଥ୍ କେମିଷ୍ଟ୍ରି ଦୁଇଟା ଜାଗାରେ ପାସ୍ କରୁଥିବ, ବା ତିନିଟା ଜାଗାରେ ପାସ୍ କରୁଥିବେ। ବୁଝିହେଲା? ୟାର ମାନେ ଯେହେତୁ ୟୁନିୟନ୍ ଆକାରରେ ତିନିଟା ଯାକ ଲେଖାଯାଇଛି, ୟାର ମାନେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ପାସ୍ କରୁଥିବେ। ବୁଝିହେଲା? ପାସ୍ କରୁଥିବେ। ପାସ୍ କରୁଥିବେ ମାନେ କ'ଣ? ଆପଣଙ୍କର ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଆପିୟର ହେଇଥିଲେ? 280 ଜଣ। ସିଏ ଅଲରେଡ଼ି ଦେଇଛି ଫେଲ୍ କେତେ ଅଛନ୍ତି? ଫେଲ୍ ଅଛନ୍ତି 47। ତାମାନେ କେତେ ପାସ୍ କରୁଛନ୍ତି? ପାସ୍ କେତେ କରୁଛନ୍ତି ମୋତେ କୁହ। ଯଦି 280 ଜଣ ଟୋଟାଲ୍ ଏକ୍ଜାମିନେସନ୍ ଦେଇଛନ୍ତି, 47 ଫେଲ୍ ହେଇଛନ୍ତି, ପାସ୍ କେତେ ଜଣ କରିଛନ୍ତି? ତାମାନେ 280 ମାଇନସ୍ 47, ହଁ କି ନାହିଁ? ମାଇନସ୍ କରିଦେଲେ ହେବ। 10ରୁ 7 ଗଲେ ଆପଣଙ୍କର 3, ଏଠି ରହିଲା 7ରୁ 4 ଗଲେ 3, 2ର ଇଏକୁ 2କୁ 2 ରହିବ, ହଁ କି ନାହିଁ? ତାମାନେ ଏଇ ଯେଉଁ math union physics union chemistry, ଆପଣ ସେଟ୍ ଥିଓରିରେ ଏଇ ଟାଇପ୍ର କନସେପ୍ଟ ତ ପଢ଼ିଥିବେ ନା? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତିନିଟା ଯାକ ସବଜେକ୍ଟରେ ଟୋଟାଲ୍ କେତେ ଜଣ ପାସ୍ କରୁଛନ୍ତି? 233 ଜଣ। ଅବଭିୟସଲି ଆପଣଙ୍କର ଟୋଟାଲ୍ ଦେଖ, 280 ଜଣ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେବା ପାଇଁ ଆପିୟର ହେଲେ, ସେଥିରୁ ସିଏ କହୁଛି ଯେ 47 ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଯାଇଛନ୍ତି ତିନିଟା ଯାକ ସବଜେକ୍ଟରେ। ଯଦି 280 ଜଣ ଏକ୍ଜାମ୍ ଦେଲେ, 47 ଜଣ ଫେଲ୍ ହେଲେ, ତା ମାନେ କ'ଣ? କେତେ ଜଣ ପାସ୍ କରିଛନ୍ତି? ଟୋଟାଲ୍ 233 ଜଣ। ବୁଝିହେଲା? ତାପରେ ଆପଣଙ୍କୁ କ'ଣ କୁହାଯାଇଛି? ଆପଣଙ୍କୁ କୁହାଗଲା ଯେ ଗୋଟେ ଫର୍ମୁଲା ଅଛି, ମୁଁ ଆପଣଙ୍କୁ କହୁଥିଲି, ସେଇ ଫର୍ମୁଲାଟା ଏଇଠି ମୁଁ ଲେଖିଦେଉଛି, math union physics union chemistry। ୟାର ଯଦି ଫର୍ମୁଲା ବାହାର କରିବେ କେମିତିଆ? ୟାର ମାନେ ହେଲା ମ୍ୟାଥ୍ Plus physics plus chemistry minus math intersection physics। Intersection ମାନେ କ'ଣ? ଏଇଟା ଯେଉଁଟାକି ମ୍ୟାଥ୍ରେ ପାସ୍ ହେଉଥିବ ଆଉ ଫିଜିକ୍ସରେ ବି ପାସ୍ ହେଉଥିବ। ବୁଝିହେଲା? ଇଣ୍ଟରସେକ୍ସନ୍ର ମାନେ ହେଲା ଦୁଇଟା ଯାକ ସବଜେକ୍ଟରେ ସେଇ ସେମ୍ ଜଣ ଷ୍ଟୁଡେଣ୍ଟ ପାସ୍ କରୁଥିବେ। Minus math intersection chemistry minus physics intersection chemistry। ବୁଝିହେଲା? Plus math intersection physics intersection chemistry। ବୁଝିହେଲା? ଏତିକି ଆପଣଙ୍କର ବେସିକ୍ ଫର୍ମୁଲା। ଏଇ ସେଟ୍ ଥିଓରିର ଯେତେବେଳେ ତିନି ତିନିଟା ଡାଇଗ୍ରାମ କରାଯାଏ ଭେନ୍ ଡାଇଗ୍ରାମରେ, ଆପଣଙ୍କର ଇଏ ହେଲା ବେସିକ୍ ଫର୍ମୁଲା। ଏଇ ଫର୍ମୁଲା ଯଦି ଆପଣ ମନେ ରଖିଥିବେ, ତାହେଲେ ଆପଣଙ୍କୁ କିଛି କନଫ୍ୟୁଜନ୍ ହେବ ନାହିଁ ବା ଇଜିଲି କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିଦେଇପାରିବେ। ବୁଝିହେଲା? ଆପଣଙ୍କୁ ପଚାରିଛି କ'ଣ? How many student passed in all the three subject? All the three subject pass କରିଛନ୍ତି। ଏଇଟା ଦେଖ, ଏଇ ଯେଉଁ math intersection physics intersection chemistry, ୟାର ମାନେ ହେଲା କ'ଣ? Passed in all three subject, passed in all three subject। ବୁଝିହେଲା? ଆପଣଙ୍କର ମ୍ୟାଥ୍ ୟୁନିୟନ୍ ଫିଜିକ୍ସ ୟୁନିୟନ୍ କେମିଷ୍ଟ୍ରିର ଫର୍ମୁଲା ଅଲରେଡ଼ି ଦେଇଦେଇଛି। ମୁଁ ପେନ୍ ଚେଞ୍ଜ କରିଦିଏ ଆପଣଙ୍କୁ। ବୁଝିହେଲା? ଆପଣଙ୍କର ଏଇଟା କ'ଣ ଦେଲା? ମ୍ୟାଥ୍, ଫିଜିକ୍ସ ଆଉ କେମିଷ୍ଟ୍ରି ତିନିଟା ଯାକର ୟୁନିୟନ୍ ଦେଇଦେଲା। ଏଇ ୟୁନିୟନ୍ର ଫର୍ମୁଲା ହେଲା ମ୍ୟାଥ୍, ଟୋଟାଲ୍ ମ୍ୟାଥ୍ରେ କେତେ ପାସ୍ କରୁଛନ୍ତି, ଟୋଟାଲ୍ ଫିଜିକ୍ସରେ କେତେ ପାସ୍ କରୁଛନ୍ତି, ଟୋଟାଲି କେମିଷ୍ଟ୍ରିରେ କେତେ ପାସ୍ କରୁଛନ୍ତି। ତାପରେ ମ୍ୟାଥ୍ ଆଉ ଫିଜିକ୍ସରେ ଯେତିକି ବୋଥ୍ ପାସ୍ କରୁଛନ୍ତି ମାଇନସ୍ କରିବେ। ତାପରେ ମ୍ୟାଥ୍ ଆଉ କେମିଷ୍ଟ୍ରିରେ ଯେତିକି ପାସ୍ କରୁଛନ୍ତି ମାଇନସ୍ କରିବେ, ଆଉ ଫିଜିକ୍ସ ଆଉ କେମିଷ୍ଟ୍ରିରେ ମାଇନସ୍ କରିବେ। ପ୍ଲସ୍ ଏଇଟା କ'ଣ? Math intersection physics intersection chemistry। ୟାର ମାନେ ହେଲା କ'ଣ? ୟାର ମାନେ ହେଲା ଆପଣଙ୍କର ତିନିଟା ଯାକ ସବଜେକ୍ଟରେ ପାସ୍ କରୁଛନ୍ତି ଯେତିକି ଜଣ ଷ୍ଟୁଡେଣ୍ଟ। ବୁଝିହେଲା? ତ ଆମକୁ ଏଇଟା ହିଁ ବାହାର କରିବାର ଅଛି, ହଁ କି ନାହିଁ? ସେ କ୍ୱେଶ୍ଚିନ୍ରେ ଅଲରେଡ଼ି ଦେଇଛି how many student passed in all three subject। ତା ମାନେ ଆପଣଙ୍କୁ ବାହାର କରିବାର ଅଛି କ'ଣ? ଏଇଟା math intersection physics intersection chemistry। ତା ମାନେ ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦିଅ, ବାହାରି ପଡ଼ିବ। ତ ଆମେ ଜାଣିଲେ ମ୍ୟାଥ୍ ୟୁନିୟନ୍ ଫିଜିକ୍ସ ୟୁନିୟନ୍ କେମିଷ୍ଟ୍ରିର ଭ୍ୟାଲୁ କେତେ? 233। ତା ମାନେ ଆମେ ଯଦି ଲେଖିବା କେତେ? 233 ସମାନ ମ୍ୟାଥ୍ରେ କେତେ ଅଛନ୍ତି? ମ୍ୟାଥ୍ରେ 185 ଜଣ ଅଛନ୍ତି। ଦେଖ, ଏଇଟା 185 ଜଣ, 185 ପ୍ଲସ୍ 210 ଫିଜିକ୍ସରେ, କେମିଷ୍ଟ୍ରି ଅଛନ୍ତି 222, ମାଇନସ୍ ମ୍ୟାଥ୍ ଆଉ ଫିଜିକ୍ସରେ ଅଛନ୍ତି କେତେ? 180 ଜଣ, ମାଇନସ୍ ମ୍ୟାଥ୍ ଆଉ କେମିଷ୍ଟ୍ରିରେ କେତେ ଅଛନ୍ତି? 175 ଜଣ, ମାଇନସ୍ ଫିଜିକ୍ସ ଆଉ କେମିଷ୍ଟ୍ରିରେ କେତେ ଅଛନ୍ତି? 200 ଜଣ, plus math intersection physics intersection chemistry। ଏତିକି ଆମକୁ ବାହାର କରିବାକୁ ପଡ଼ିବ। ଏଇ କ୍ୱେଶ୍ଚନକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ, ୟାର ଭ୍ୟାଲୁ ମିଳିଯିବ। ତ କେମିତିଆ କରିବ ଦେଖ, ଏଇ ତିନିଟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ? 2 5 2 7, ଏଇଟା କେତେ ହେବ? 8 10 1 11, 1 ରକ୍ଷା ହେଲା 1, ଏଇଟା ହେଇଯିବ 6, 617। ଏଇ ତିନିଟା ଯାକ ମିଶାଇଲେ, ଏଇ ତିନିଟା ଯେହେତୁ ତିନିଟା ଯାକ ମାଇନସ୍ରେ ଅଛି, ଏଇ ତିନିଟା ବି ମିଶିଯିବ। କମନ୍ ମାଇନସ୍ ହେଇଗଲେ କେତେ ହେଇଯିବ ଆପଣଙ୍କର? 5 ଏ 8 7 15, କେତେ ହେଇଯିବ? 5 ରହିଲା, ଇଏ ରହିଲା ଆପଣଙ୍କର 8 7 15, 5 ରକ୍ଷା ହେଲା 1 2 4 1 5, ଆପଣଙ୍କର 555 ମାଇନସ୍ କରାଯାଉଛି ଏଇଟା, plus math intersection physics intersection chemistry। ବୁଝିହେଲା? ଇଏ ଏଇ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହିଲା 233, ଏଇଟା ହେଲା ସମାନ। ତ ଏଇ ଦୁଇଟା ବି ଯଦି ଆପଣ ମାଇନସ୍ କରିଦେବେ କେତେ ହେବ? 7ରୁ 5 ଗଲେ 2, 11ରୁ 5 ଗଲେ ଆପଣଙ୍କର ରହିଲା 6, ଆଉ ତ ଇଏ 5 ରହିଯାଇଥିବ, ଇଏ 62, ଏଇ 62 ଏପଟେ ଅଛି। ଏଇଟା ଯଦି 233 ପଟକୁ ଗଲେ ମାଇନସ୍ ହେଇଯିବ, କେତେ ହେଇଯିବ? 233 ମାଇନସ୍ 62 କେତେ ହେଇଗଲା? 3ରୁ 2 ଗଲେ 1, ଏଇଟା ହେଲା 13ରୁ 6 ଗଲେ ଆପଣଙ୍କର 7 1, ଇଏ ବାହାରିଲା ଆପଣଙ୍କର 171। କାହାର value? Math intersection physics intersection chemistry, ତିନିଟା ଯାକର ଇଣ୍ଟରସେକ୍ସନ୍ର ଭ୍ୟାଲୁ ଆପଣଙ୍କର କେତେ ମିଳିଗଲା? 171, ହଁ କି ନାହିଁ? ତା ମାନେ ଆପଣଙ୍କର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତିନିଟା ଯାକ ସବଜେକ୍ଟରେ କେତେ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି? 171 ଜଣ। ତା ମାନେ ଆପଣଙ୍କର ଅପସନ୍ ଡି ହେଇଗଲା କରେକ୍ଟ। ବୁଝିହେଲା କି ବୁଝିହେଲାନି କୁହ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many student failed in physics ଆଉ ମ୍ୟାଥ୍? ଏତିକି ଦେଇଛି। କିନ୍ତୁ ୟା ପୂର୍ବରୁ ଆପଣଙ୍କୁ ମୁଁ ଭେନ୍ ଡାଇଗ୍ରାମରେ ବି ବୁଝାଉଛି, ଯାହାଦ୍ୱାରା କି ଆପଣ ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ପଡ଼ିବ, ଆପଣ କ୍ଲିଅର୍ ହେଇଯିବେ। ଦେଖ, ଭେନ୍ ଡାଇଗ୍ରାମରେ ବୁଝାଉଛି ମାନେ ଆପଣଙ୍କର ମନେକର ତିନିଟା ସବଜେକ୍ଟ ଅଛନ୍ତି। ଗୋଟେ ହେଲା ମ୍ୟାଥ୍, ଆଉ ଗୋଟେ ହେଲା ଆପଣଙ୍କର ଫିଜିକ୍ସ, ଆଉ ଗୋଟେ ହେଲା ଆପଣଙ୍କର କେମିଷ୍ଟ୍ରି। ତିନିଟା ଡାଇଗ୍ରାମ ଆମେ ଡ୍ର କଲେ, ବୁଝିହେଲା? ଏଇଟା ଆପଣଙ୍କର ରହିଲା ମ୍ୟାଥ୍, ଏଇଟା ଆପଣଙ୍କର ରହିଲା ଫିଜିକ୍ସ, ଏଇଟା ଆପଣଙ୍କର ରହିଲା କେମିଷ୍ଟ୍ରି। ବୁଝିହେଲା? ଯେହେତୁ ଟୋଟାଲ ଷ୍ଟୁଡେଣ୍ଟ ହେଉଛନ୍ତି, ଟୋଟାଲ ଗୋଟେ ହୋଲ୍ ଡାଇଗ୍ରାମରେ ଡ୍ର କରିଦେବା ଫୋର୍। ଏଇ ତିନି ଜଣ ଯାକ କେଉଁଥିରେ ଅଛନ୍ତି? ଗୋଟେ ଏକ୍ଜାମ୍ ସିଷ୍ଟମରେ ଅଛନ୍ତି। ଏଇ ଏକ୍ଜାମ୍ ସିଷ୍ଟମରେ ଟୋଟାଲ ଆପଣଙ୍କୁ କେତେ କହିଛି? ଟୋଟାଲ କେତେ ଜଣ ଏକ୍ଜାମ୍ ଆପିୟର କରୁଛନ୍ତି? ଟୋଟାଲ 280 ଜଣ ଏକ୍ଜାମ୍ ଆପିୟର କରୁଛନ୍ତି, ହଁ କି ନାହିଁ? ସେଥିରୁ କେତେ ଜଣ ଫେଲ୍ ହେଉଛନ୍ତି? ଦେଖ, ଏଇ ଯେଉଁ ମ୍ୟାଥରେ ଯେଉଁ ସାର୍କିଲଟା ମୁଁ ଆପଣଙ୍କୁ ଦେଇଛି, ଏଇ ମ୍ୟାଥ୍ ସାର୍କିଲରେ କିଏ ରହିବ? କେବଳ ମ୍ୟାଥରେ ଯେତିକି ପାସ୍ କରୁଛନ୍ତି ବା ଯାହା କରୁଛନ୍ତି, ବା ଫିଜିକ୍ସ ଯେଉଁ ସାର୍କିଲ୍ ଦେଇଛି ଫିଜିକ୍ସ ବିଷୟରେ, ଆଉ କେମିଷ୍ଟ୍ରିରେ ଯେଉଁ ସାର୍କିଲଟା ତିଆରି କରିଛି ସେଇଟା କେମିଷ୍ଟ୍ରିରେ ରହିବେ। କିନ୍ତୁ ଅଲରେଡ଼ି ଆପଣଙ୍କୁ ଡାଟା କ'ଣ ଦେଇଛି? 280 ଜଣ ଆପଣଙ୍କର କ'ଣ ଆପିୟର ହେଉଛନ୍ତି, ସେଥିରୁ 47 ଜଣ ଫେଲ୍ ହେଉଛନ୍ତି। ତା ମାନେ କ'ଣ? ଆପଣଙ୍କର ଟୋଟାଲ୍ 280 ଜଣ ଆପିୟର କରୁଛନ୍ତି, ମାନେ କ'ଣ? ଟୋଟାଲ୍ ଷ୍ଟୁଡେଣ୍ଟ 280 ଏତିକି, 47 ଫେଲ୍ ହେଉଛନ୍ତି। ଏଇଥିରେ ମ୍ୟାଥ୍ ରହିବେ, ଏଥିରେ ଫିଜିକ୍ସ ରହିବେ, ଏଥିରେ ଆପଣଙ୍କର କେମିଷ୍ଟ୍ରି ରହିବେ, କିନ୍ତୁ ଫେଲ୍ ବାଲା କେଉଁଠି ରହିବେ? ଏଇ ଫାଙ୍କା ଜାଗାରେ, ହଁ କି ନାହିଁ? 47 ଜଣ। ବୁଝିହେଲା କି ନାହିଁ? କାରଣ ଏଇ ଯେଉଁ ଆପଣଙ୍କୁ ରାଉଣ୍ଡଟା ଦେଇଦେଲି ବା ଏଇ ସ୍କୋୟାରଟା ଯେଉଁ କରିଦେଲି, ଏଇ ସ୍କୋୟାରରେ ଆପଣଙ୍କର ଟୋଟାଲ୍ 280 ୟୁନିଟ୍ ରହିଲା ବା 280 ଜଣ ରହିଲେ। ଏଇ ଯେଉଁ 47 ଯେଉଁଟା ରହିଛି ଆପଣଙ୍କର, ଏଇ 47ଟା କ'ଣ? ଏତିକି ଷ୍ଟୁଡେଣ୍ଟ ଫେଲ୍ ହେଉଛନ୍ତି। ବୁଝିହେଲା କି ନାହିଁ? ନେକ୍ସଟ ଆମେ ଫିଲ୍ କରିବା। ଆମେ ଅଲରେଡ଼ି ବାହାର କଲେ କ'ଣ? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତିନିଟା ଯାକର ଇଣ୍ଟରସେକ୍ସନ୍ କେତେ? 171। ମାନେ ତିନିଟା ଯାକ ସବଜେକ୍ଟରେ କେତେ ଜଣ ପାସ୍ କରୁଛନ୍ତି? 171 ଜଣ। ଆମେ ଯଦି ଭେନ୍ ଡାଇଗ୍ରାମରେ ପକେଇବା, ତା ମାନେ କେଉଁଟା ତିନିଟା ଯାକ ସବଜେକ୍ଟରେ? ଏଇ ସେକ୍ସନଟା ଦେଖ। ଏଇ ସେକ୍ସନଟା ଆପଣଙ୍କର ଏଇ ଯେଉଁ ମଝି ସେକ୍ସନଟା ଯେଉଁଟା ମୁଁ ରାଉଣ୍ଡ କରୁଛି, ଗୋଟେ ମିନିଟ୍, ପେନ୍ ଚେଞ୍ଜ କରିଦିଏ, ଯାହାଦ୍ୱାରା କି ଆପଣଙ୍କୁ କ୍ଲିଅର୍ ହେଇଯିବ। ଏଇ ଯେଉଁ ମଝି ସେକ୍ସନଟା, ଏଇ ମଝି ସେକ୍ସନଟା ହେଲା ତିନିଟା ଯାକ ସବଜେକ୍ଟ ପାସ୍ କରୁଛନ୍ତି, ଇଣ୍ଟରସେକ୍ସନ୍ ହେବ। ତିନିଟା ଯାକ ଇଣ୍ଟରସେକ୍ସନର ଏଇ ପାର୍ଟଟା ହେବ କି ନାହିଁ ମଝି ସେକ୍ସନଟା? ତା ମାନେ ସିଏ କହୁଛି 171 ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି। କେଉଁଥିରେ? ମ୍ୟାଥରେ ପାସ୍ କରୁଛନ୍ତି, ଫିଜିକ୍ସରେ ବି ପାସ୍ କରୁଛନ୍ତି, ଆଉ କେମିଷ୍ଟ୍ରିରେ ବି ପାସ୍ କରୁଛନ୍ତି। ବୁଝିହେଲା? ନେକ୍ସଟ ଦେଖିବା। ଆପଣ ତାପରେ ଦେଖିବେ କ'ଣ? ଏଇଟା ମ୍ୟାଥ୍ ଆଉ ଫିଜିକ୍ସରେ କେତେ ପାସ୍ କରୁଛନ୍ତି? 180 ଜଣ ପାସ୍ କରୁଛନ୍ତି, ହଁ କି ନାହିଁ? ତ ଆମେ ଦେଖିବା ମ୍ୟାଥ୍ ଆଉ ଫିଜିକ୍ସ କେଉଁଟା। ଏଇଟା ଦେଖ, ଆପଣଙ୍କର ଏଇ ଯେଉଁ ୟୁନିଟ୍ଟା, ଯେଉଁଟା ମୁଁ ରେଡ଼୍ରେ ସାର୍କିଲ୍ କଲି ବା ରେଡ଼୍ରେ ଡ୍ର କରୁଛି, ପୁରା ଏଇ ପୁରା ଇଣ୍ଟରସେକ୍ସନ୍ ପାର୍ଟଟା ଆପଣଙ୍କର କ'ଣ? ମ୍ୟାଥ୍ ଆଉ ଫିଜିକ୍ସ ଦୁଇଟା ଯାକ। କିନ୍ତୁ ଅଲରେଡ଼ି ଆପଣଙ୍କର ଏଇ ଅଧା ପାର୍ଟଟା ଜଣା ଅଛି 171। ତ ସିଏ କହୁଛି ଏଇ ଯେଉଁ ଦୁଇଟା ଯାକ ମ୍ୟାଥ୍ ଆଉ ଫିଜିକ୍ସ, ବୁଝିହେଲା? ମ୍ୟାଥ୍ ଆଉ ଫିଜିକ୍ସ ଦୁଇଟା ଯାକ ମିଶିକିନା 180, କିନ୍ତୁ ଅଲରେଡ଼ି ଆପଣଙ୍କର ଅଧା ପାର୍ଟ 171 ହେଇଯାଇଛି। ତା ମାନେ 171 ଯଦି ମାଇନସ୍ କରିଦେବା, କେତେ ହେଇଯିବ? ଆଉ 9। ତା ମାନେ 9 କେଉଁଟା ହେବ? ଏଇ ପାର୍ଟଟା। ଏଇ ଯେଉଁ ପୁରା ପାର୍ଟଟା, ହୋଲ୍ ପାର୍ଟଟା ମିଶିଲେ କେତେ ହେବ ଆପଣଙ୍କର? 180। ବୁଝିହେଲା କି ବୁଝିହେଲାନି? ତା ମାନେ ଯେହେତୁ ମଝିରେ 171 ଅଲରେଡ଼ି ଦେଇଛି, ଆଉ ଯେଉଁ ଫାଙ୍କା ଯେତିକି ରହିଲା ସେଇଟା କେତେ ହେବ? 180ରୁ 71 ମାଇନସ୍ କରିଦେଲେ ଆପଣଙ୍କର 9 ରହିବ। ବୁଝିହେଲା? ସେଇ ଟାଇପ୍ର ଆମେ ଫିଲ୍ କରିବା। ନେକ୍ସଟ ଦେଖନ୍ତୁ, ମ୍ୟାଥ୍ ଆଉ କେମିଷ୍ଟ୍ରି। ଏଇ ଯେଉଁ ମ୍ୟାଥ୍ ଆଉ କେମିଷ୍ଟ୍ରିରେ ଆପଣଙ୍କୁ କେତେ ଦେଇଛି? 175 ଦେଇଛି, ହଁ କି ନାହିଁ? ମ୍ୟାଥ୍ ଆଉ କେମିଷ୍ଟ୍ରି ଦୁଇଟା ଯାକ ସବଜେକ୍ଟରେ ଟୋଟାଲ୍ କେତେ ଷ୍ଟୁଡେଣ୍ଟ? 175 ଆମେ ବାହାର କରିଥିଲେ। ଏଇ 175 ଜଣ ଷ୍ଟୁଡେଣ୍ଟ ମାନେ କେଉଁ କେଉଁ ପାର୍ଟଟା? ମ୍ୟାଥ୍ ଆଉ କେମିଷ୍ଟ୍ରି କହିଲା, ତାମାନେ ଏଇ ପାର୍ଟଟା, ଏଇଟା ମ୍ୟାଥ୍ ଆଉ କେମିଷ୍ଟ୍ରି ପୁରା ହୋଲ୍ ପାର୍ଟଟା ଯେଉଁଟା ମୁଁ ସାର୍କିଲ୍ କରୁଛି ବା ରେଡ଼୍ କଲର୍ରେ ମାର୍କିଂ କରୁଛି, ଏଇ ପାର୍ଟଟା ହେଲା ଆପଣଙ୍କର ମ୍ୟାଥ୍ ଆଉ କେମିଷ୍ଟ୍ରି। ବୁଝିହେଲା କି ନାହିଁ? ଅଲରେଡ଼ି ଆପଣଙ୍କୁ 171ଟା ଦେଇଦେଇଛି ମଝି ପର୍ସନଟା। ତା ମାନେ 175ରୁ 171 ଯଦି ମାଇନସ୍ କରିବ, କେତେ ରହିବ? ଆଉ 4। ତା ମାନେ ଏଇ ଯେଉଁ ଖାଲି ସେକ୍ସନଟା ଆପଣଙ୍କର ଅନଲି 4। ବୁଝିହେଲା କି ବୁଝିହେଲାନି? ସେଇ ଟାଇପ୍ର ଆମେ ଦେଖିବା ଫିଜିକ୍ସ କେମିଷ୍ଟ୍ରି କେତେ ଥିଲା। ଫିଜିକ୍ସ କେମିଷ୍ଟ୍ରିରେ ଆପଣଙ୍କର କେତେ ଷ୍ଟୁଡେଣ୍ଟ ଥିଲା? 200 ଜଣ ଷ୍ଟୁଡେଣ୍ଟ ଥିଲା। ବୁଝିହେଲା କି ବୁଝିହେଲାନି? 200 ଜଣ ଷ୍ଟୁଡେଣ୍ଟ ଥିଲା। ଯେହେତୁ ଫିଜିକ୍ସ ଆଉ କେମିଷ୍ଟ୍ରି ଦୁଇଟା ଯାକରେ ଆପଣଙ୍କର କେତେ ଷ୍ଟୁଡେଣ୍ଟ ଥିଲା? 200 ଜଣ ଷ୍ଟୁଡେଣ୍ଟ ଥିଲା।
200 ଜଣ ଷ୍ଟୁଡେଣ୍ଟ ଅଲରେଡ଼ି ମଝି ପର୍ସନଟା, ଫିଜିକ୍ସ କେମିଷ୍ଟ୍ରି ଏରିଆ କେଉଁଟା? ଏଇଟା, ଏଇ ସାଇଡ଼୍ଟା ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରି। ଯେହେତୁ ମଝି ପର୍ସନଟା 171 ଅଛି, 171 ମାଇନସ୍ କରିଦେଲେ ଆପଣଙ୍କର କେତେ ରହିବ? 29। ଏଇ 29 ହେଲା କେବଳ ଏଇ ପାର୍ଟଟା, ଏଇ ପାର୍ଟଟା ଆପଣଙ୍କର କେବଳ 29 ହେବ। ବୁଝିହେଲା କି ବୁଝିହେଲାନି? ନେକ୍ସଟ ଆମେ ଦେଖିବା ମ୍ୟାଥରେ କେତେ ଥିଲା। ଦେଖ, ମ୍ୟାଥରେ ଆପଣଙ୍କର ଟୋଟାଲ୍ ଥିଲା 185 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି। ତା ମାନେ ଆପଣଙ୍କୁ ଯଦି ମୁଁ କହିବି କ'ଣ, ମ୍ୟାଥରେ ଟୋଟାଲ୍ କେତେ ଷ୍ଟୁଡେଣ୍ଟ ପାସ୍ କରୁଥିଲେ? 185 ଜଣ ଷ୍ଟୁଡେଣ୍ଟ। ମ୍ୟାଥ୍ ସାର୍କିଲ୍ କେଉଁଟା? ଏଇଟା ଆପଣଙ୍କର ଏଇ ଯେଉଁ ପୁରା ସାର୍କିଲ୍ଟା, ମ୍ୟାଥ୍ ଆକାରରେ ଯେଉଁ ପୁରା ସାର୍କିଲ୍ କରାଯାଇଛି, ଏଇଟା ହେଲା ଆପଣଙ୍କର ମ୍ୟାଥରେ ରହିବେ, ମ୍ୟାଥରେ ପାସ୍ କରୁଛନ୍ତି। ତାମାନେ ଅଲରେଡ଼ି ଏଇ ଯେଉଁ ତିନିଟା ପାର୍ଟ, ମାନେ କେଉଁ କେଉଁ ପାର୍ଟଟା? ଏଇ ପାର୍ଟଟା ଆଉ ଏଇ ମଝି ପର୍ସନଟା, ଏଇ ପାର୍ଟଟା, ତିନିଟା ଯାକ ପାର୍ଟ ଫିଲ୍ଅପ୍ ହେଇଯାଇଛି। କେତେ ଫିଲ୍ଅପ୍ ହେଇଯାଇଛି? ଗୋଟେ 171, ଗୋଟେ 9, ଆଉ ଗୋଟେ ହେଲା 4। ତିନିଟା ଯାକ ମିଶିଲେ କେତେ ହେଇଯିବ? 180, 184। ତିନିଟା ଯାକ ପାର୍ଟ ମିଶିକିନା 184 ହେଇଯାଇଛି। ଆଉ ବାକି କେଉଁଟା ଅଛି? କେବଳ ଏଇ ପର୍ସନଟା ବାକି ଅଛି। ତା ମାନେ ଆପଣଙ୍କର ଟୋଟାଲ୍ ମ୍ୟାଥରେ କେତେ ପାସ୍ କରୁଛନ୍ତି? 185। କିନ୍ତୁ ଏଇ ତିନିଟା ଯାକ ପାର୍ଟରେ ଆପଣଙ୍କର 184 ଫିଲ୍ଅପ୍ ହେଇଯାଇଛି। ତା ମାନେ 184 ଯଦି ମାଇନସ୍ କରିଦେବ, ଆଉ କେତେ ରହିବ? 1। ତା ମାନେ ଏଇ ପର୍ସନରେ କେବଳ ଏକ ଷ୍ଟୁଡେଣ୍ଟ, ଜଣେ ଷ୍ଟୁଡେଣ୍ଟ ହିଁ ପାସ୍ କରିବେ। ବୁଝିହେଲା କି ବୁଝିହେଲାନି? କେବଳ ଏଇ ଯେଉଁ ପର୍ସନଟା ଅଛି, ଏଇ ପର୍ସନରେ କେବଳ କେତେ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି? ଜଣେ। ବୁଝିହେଲା? ସେଇ ଟାଇପ୍ର ଆମେ ଦେଖିବା ଫିଜିକ୍ସର ସାର୍କିଲ୍ କେଉଁଟା। ଏଇ ଯେଉଁ ପୁରା ସାର୍କିଲ୍ଟା ଆପଣଙ୍କର ଫିଜିକ୍ସ, କିନ୍ତୁ ସେ କହିଛି କ'ଣ, ଫିଜିକ୍ସରେ ଆପଣଙ୍କର ଟୋଟାଲ୍ କେତେ ଷ୍ଟୁଡେଣ୍ଟ ପାସ୍ କରୁଥିଲେ? ଦେଖନ୍ତୁ, ଫିଜିକ୍ସରେ ଆପଣଙ୍କର କୋଶ୍ଚିନ୍ରେ ଦେଇଛି ଯେ 210 ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି। ବୁଝିହେଲା କି ବୁଝିହେଲାନି? ଯେହେତୁ ଫିଜିକ୍ସରେ ଆପଣଙ୍କର ଟୋଟାଲ୍ 210 ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି, କିନ୍ତୁ ଏଇ ତିନିଟା ଯାକ ପର୍ସନ୍ ଦେଖ, ଏଇ ପର୍ସନଟା ଆଉ ଏଇ ପର୍ସନଟା ଆଉ ଏଇ ପର୍ସନଟା, ତିନିଟା ଯାକରେ ଅଲରେଡ଼ି କେତେ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କର? 9, 171 ଆଉ ଗୋଟେ ହେଲା 29। କେତେ ଅଛନ୍ତି? ଇଏ 171ରେ 29 ମିଶିଲେ 200 ହେଇଗଲା, ଇଏ 209। ତାମାନେ 210ରୁ 209 ଯଦି ମାଇନସ୍ କରିଦିଆଯିବ ଗୋଟେ, ତାମାନେ ଏଇ ଫିଜିକ୍ସ ପର୍ସନରେ ବି ଗୋଟେ ଷ୍ଟୁଡେଣ୍ଟ ରହିବ। ତାମାନେ କେଉଁ ପର୍ସନଟା କହୁଛି? ଏଇ ପର୍ସନଟା ଦେଖ, ଏଇ ପର୍ସନଟା, କେବଳ ଏଇ ଯେଉଁ ପର୍ସନଟା ଅଛି, ଏଇ ପର୍ସନରେ ଆପଣ କେବଳ ଗୋଟେ ଷ୍ଟୁଡେଣ୍ଟ ରହିଲା। ବୁଝିହେଲା କି ବୁଝିହେଲାନି? ତାପରେ ଏଇ ଯେଉଁ କେମିଷ୍ଟ୍ରି ସେକ୍ସନ୍ କ'ଣ? କେମିଷ୍ଟ୍ରି ହେଲା ଏଇ ଯେଉଁ ପୁରା ସେକ୍ସନଟା ଆପଣଙ୍କର କେମିଷ୍ଟ୍ରି। ତ ଏଇ ପାର୍ଟରେ କେତେ ଅଛି? ଗୋଟେ ମିନିଟ୍, ମୁଁ ଇରେଜ୍ କରିଦିଏ, ଯାହାଦ୍ୱାରା କି ଆପଣଙ୍କୁ କ୍ଲିଅର୍ ହେଇଯିବ। ବୁଝିହେଲା? କେମିଷ୍ଟ୍ରି ଆପଣଙ୍କର କେଉଁ ପାର୍ଟଟା? ଏଇ ଯେଉଁ ପାର୍ଟଟା ଯେଉଁଟା ରେଡ଼୍ ସାର୍କିଲ୍ କଲି, ଦେଖ, ଏଇ ଯେଉଁ ରେଡ଼୍ ସାର୍କିଲ୍ କଲି, ଏଇଟା ହେଲା ଆପଣଙ୍କର କେମିଷ୍ଟ୍ରି ପର୍ସନ୍। ବୁଝିହେଲା କି ବୁଝିହେଲାନି? ତ ଆପଣଙ୍କର ଅଲରେଡ଼ି ଦେଖ, ଏଇ ମଝି ପର୍ସନଟା ଅଲରେଡ଼ି ଡାଟା ଦେଇଦେଇଛି। କେତେ ଦେଇଛି? 171। ଆଉ ଏଇ ଯେଉଁ ପାର୍ଟଟା ବି ଅଲରେଡ଼ି ଦେଇଦେଇଛି, କେତେ ଦେଇଛି? 4 ଦେଇଦେଇଛି। ଆଉ ଏଇ ପାର୍ଟଟା ବି ଅଲରେଡ଼ି ଆପଣଙ୍କର କେତେ ଦେଇଦେଇଛି? 29 ଦେଇଦେଇଛି। ତା ମାନେ ଆପଣଙ୍କର ଏଇ ଯେଉଁ ପୁରାଟା କେମିଷ୍ଟ୍ରି ହେବ, ପୁରାରେ କେମିଷ୍ଟ୍ରି କେତେ ପାସ୍ କରୁଥିଲେ? ଆପଣଙ୍କର ଟୋଟାଲ୍ କେମିଷ୍ଟ୍ରି କେତେ ପାସ୍ କରୁଥିଲେ? 222 ଜଣ ଷ୍ଟୁଡେଣ୍ଟ, ହଁ କି ନାହିଁ? ଆପଣଙ୍କର ଟୋଟାଲ୍ କେମିଷ୍ଟ୍ରିରେ କେତେ ପାସ୍ କରୁଥିଲେ? 222 ଜଣ ଷ୍ଟୁଡେଣ୍ଟ। କିନ୍ତୁ ଏଇ ପାର୍ଟଟା, ଏଇ ପାର୍ଟଟା, ଏଇ ପାର୍ଟଟା, ତିନିଟା ପାର୍ଟରେ କେତେ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି? ମାନେ ଅଲରେଡ଼ି ଡାଟା ଦେଇଦେଇଛି, 171 ପ୍ଲସ୍ 29 ପ୍ଲସ୍ 4, ଏତିକି ଦେଇଦେଇଛି। ତା ମାନେ 222 ଜଣ ଆମ ହିସାବରେ ପାସ୍ କରୁଥିଲେ, କିନ୍ତୁ ଅଲରେଡ଼ି ଆପଣଙ୍କୁ ଏଇ ତିନିଟା ଡାଟା ଦେଇଦେଇଛି, ତିନିଟା ମିଶାଇଲେ କେତେ ହେଇଯାଉଛି? 204। 222ରୁ 204 ଯଦି ଆମେ ମାଇନସ୍ କରିଦେବା, କେତେ ରହିବ? 18। ତା ମାନେ ଏଇ ଯେଉଁ ଖାଲି ପର୍ସନଟା ହେଲା 18। ବୁଝିହେଲା? ଏଇ ଖାଲି ପର୍ସନଟା ଆପଣଙ୍କର ହେଲା 18 ଜଣ ଷ୍ଟୁଡେଣ୍ଟ। ତା ମାନେ ସିଏ କହୁଛି, ଦେଖ, ମୁଁ ଆଉ ଥରେ ଆପଣଙ୍କୁ ବୁଝାଉଛି। ଏଇ ତିନିଟା ଯାକ ଯେଉଁ ସାର୍କିଲ୍ ରହିଲା, ଏଇ ଯେଉଁ ମ୍ୟାଥ୍, ଏଇଟା ହେଲା ଆପଣଙ୍କର ମ୍ୟାଥ୍, ଏଇଟା ହେଲା ଫିଜିକ୍ସ, ଏଇଟା କେମିଷ୍ଟ୍ରି, ତିନିଟା ଯାକ ରହିଲା। ବୁଝିହେଲା କି ବୁଝିହେଲାନି? ତା ମାନେ ଏଇ ଯେଉଁ ପର୍ସନଟା ଅଛି, ଯେଉଁଟା ମୁଁ ଗ୍ରୀନ୍ କଲର୍ରେ ଡ୍ର କରୁଛି, ଏଇ ଯେଉଁ ପର୍ସନଟା ଆପଣଙ୍କର ହେଲା କେବଳ ମ୍ୟାଥରେ ଯେଉଁମାନେ ପାସ୍ କରୁଛନ୍ତି। ବୁଝିହେଲା? ଆଉ କିଛି ନାହିଁ। ଏଇ ସେକ୍ସନରେ କ'ଣ ଅଛି? କେବଳ ମ୍ୟାଥ୍ ଅଛି। ତାମାନେ କେବଳ ଯଦି ଦେଇଥିବ ଅନଲି ମ୍ୟାଥରେ କେତିକି ପାସ୍ କରୁଛନ୍ତି, ଆପଣ ଆନ୍ସର୍ ଦେବେ 1। ସେଇ ଟାଇପ୍ର ଏଇ ଯେଉଁ ପର୍ସନଟା ଅଛି, ଯେଉଁଟା ମୁଁ ଗ୍ରୀନ୍ ଡଟ୍ରେ ଦେଲି, ଏଇଟା କ'ଣ? କେବଳ ଫିଜିକ୍ସରେ ଯେତିକି ପାସ୍ କରୁଛନ୍ତି, କେତେ ହେଲା? 1। ସେଇ ଟାଇପ୍ର ଏଇ ପାର୍ଟଟା ଯେତେ ଅଛି, ଏଇଟା କେତେ ଅଛି? 18। 18 ମାନେ କ'ଣ? କେବଳ କେମିଷ୍ଟ୍ରିରେ ଯେତିକି ପାସ୍ କରୁଛନ୍ତି।
ବୁଝିହେଲା? ଆଉ ଗୋଟେ ପେନ୍ ଚେଞ୍ଜ କରିଦିଏ, ଯାହାଦ୍ୱାରା କି ଆପଣ କ୍ଲିଅର୍ ହେଇଯିବ। ବୁଝିହେଲା? ଆଉ ତାପରେ ଏଇ ଯେଉଁ ପାର୍ଟଟା ଅଛି, ଯେଉଁଟା ମୁଁ 4 ଲେଖାଯାଇଛି, ଏଇ ପାର୍ଟଟା କେତେ ଲେଖାଯାଇଛି? 4। ଏଇ ପାର୍ଟଟା କ'ଣ? ଏଇଟା ଅଲରେଡ଼ି ମ୍ୟାଥରେ ବି ପାସ୍ କରୁଛନ୍ତି, କେମିଷ୍ଟ୍ରିରେ ବି ପାସ୍ କରୁଛନ୍ତି। ତା ମାନେ କେବଳ ମ୍ୟାଥ୍ ଆଉ କେମିଷ୍ଟ୍ରି ବା ଅନଲି ଦୁଇଟା ସବଜେକ୍ଟରେ ଯେଉଁମାନେ ପାସ୍ କରୁଛନ୍ତି, ଏଇଟା ହେଲା 4। ବୁଝିହେଲା? ଆଉ ଏଇ ଯେଉଁ 29 ଅଛି, ଏଇଟା ଦେଖ, 29, 29ଟା କ'ଣ? ଏଇଟା ଦେଖ, ଫିଜିକ୍ସରେ ବି ପାସ୍ କରୁଛନ୍ତି, କେମିଷ୍ଟ୍ରି ବି ପାସ୍ କରୁଛନ୍ତି। ତା ମାନେ ଯଦି କହିବ କେବଳ ଫିଜିକ୍ସ, ବୁଝିହେଲା? ଆପଣଙ୍କର ଏଇଟା ଯେଉଁ ଦେଇଛି କ'ଣ 9 ଦେଇଛି, ଏଇ 9ର ମାନେ କ'ଣ? ଏଇ 9ର ମାନେ ହେଲା ମ୍ୟାଥରେ ପାସ୍ କରିଥିବ ପ୍ଲସ୍ ଫିଜିକ୍ସରେ ପାସ୍ କରିଥିବ। ବୁଝିହେଲା? କେବଳ ଯଦି ଦେଇଥିବ ଅନଲି ମ୍ୟାଥ୍ ଆଉ ଫିଜିକ୍ସରେ, ତା ମାନେ ଏଇଟାକୁ ବୁଝେଇବ 9କୁ। ବୁଝିଲେ? ଆଉ ମଝିରେ ଯେଉଁ 171 ଅଛି, ୟାର ମାନେ କ'ଣ? ମ୍ୟାଥ୍, ଫିଜିକ୍ସ ଆଉ କେମିଷ୍ଟ୍ରି ତିନିଟା ଯାକରେ ପାସ୍ କରିଥିବେ ଯେତିକି, ସେଇଟା ହେଲା ମଝିରେ ଯେଉଁ 171 ଅଛି। ବୁଝିହେଲା? ଏତିକି ଯଦି ଆପଣ ଗ୍ରାଫ୍ ଭଲ ଭାବରେ ବୁଝିପାରିଲେ, ତାହେଲେ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା କିଛି ବି ଅସୁବିଧା ହେବନି, ସବୁ ଜିନିଷ ଇଜିଲି ସଲ୍ଭ ହେଇଯିବ। ବୁଝିହେଲା? କେବଳ ଆପଣ ଏଇ ଭେନ୍ ଡାଇଗ୍ରାମକୁ ଡ୍ର କରିବାର ଅଛି, ଆଉ ଯେଉଁ ଜାଗାରେ ଯେତିକି ଭ୍ୟାଲୁ ପୁଟ୍ କରିବାର ଅଛି ସେତିକି ଯଦି ଠିକ୍ ଟାଇପ୍ରେ କାଲକୁଲେସନ୍ କରିନା ପୁଟ୍ କରିଦେଲେ, ତାହେଲେ ଆପଣ କମ୍ ଟାଇମ୍ ଭିତରେ ଏଇ ଟାଇପ୍ର ଡିଆଇକୁ ଆରାମସେ ଇଜିଲି ଟ୍ରାକ୍ କରିପାରିବେ। ତ ଦେଖନ୍ତୁ, ଆମର କ୍ୱେଶ୍ଚିନ୍ ନମ୍ବର 1 ସରିଯାଇଥିଲା। ଏବେ ଫାର୍ଷ୍ଟ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କରିଦେଇଥିଲେ, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। How many student failed in physics and mathematics? ସିଏ କହୁଛି କେତେ ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି ଫିଜିକ୍ସରେ ଆଉ ମ୍ୟାଥମେଟିକ୍ସରେ। ତ ଫିଜିକ୍ସ ସେକ୍ସନ୍ କେଉଁଟା ଆପଣଙ୍କର? ଫିଜିକ୍ସ ସେକ୍ସନ୍ ଏଇଟା, ହଁ କି ନାହିଁ? ଏଇଟା ଫିଜିକ୍ସ ଆଉ ମ୍ୟାଥ୍ ଏଇଟା। ସିଏ କହୁଛି କେତେ ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଥିଲେ ଫିଜିକ୍ସରେ ଆଉ ମ୍ୟାଥରେ। ତା ମାନେ ଏଇ ଯେଉଁ ମ୍ୟାଥ୍ ପାର୍ଟଟା ଯେତିକି ଅଛି ଏଥିରେ ଫେଲ୍ ହେଇଥିବେ, ଆଉ ଏତିକିରେ ଫିଜିକ୍ସରେ ବି ଫେଲ୍ ହେଇଥିବେ। ମ୍ୟାଥ୍ ପାର୍ଟଟା କ'ଣ ଅଛି? ଏଇ ଯେଉଁ ପୁରା ସାର୍କିଲ୍ଟା ମ୍ୟାଥ୍ର ଦେଖ, ଏଇ ଯେଉଁ ପୁରା ସାର୍କିଲ୍ଟା ଅଛି, ଏଇଟା ହେଲା ମ୍ୟାଥ୍ ପାର୍ଟରେ ଆସିଲା। ଏଇ ଫିଜିକ୍ସଟା ବି ଏଇ ପୁରା ସାର୍କିଲ୍ଟା ଫିଜିକ୍ସ ପାର୍ଟରେ ଆଇଲା। ସିଏ କହୁଛି ମ୍ୟାଥ୍ରେ ଫେଲ୍ ହେଇଥିବେ, ଫିଜିକ୍ସରେ ବି ଫେଲ୍ ହେଇଥିବେ। ତା ମାନେ କ'ଣ? ଏଇତିକ ଯାକ ଏଇ ପୁରା ସାର୍କିଲ୍ରେ ଯେତିକି ଆସୁଛି ସବୁତକ ଫେଲ୍ ହେଇଥିବେ, ଏଇ ସେକେଣ୍ଡ ସାର୍କିଲ୍ରେ ଯେତିକି ଆସୁଛି ସମସ୍ତେ ଫେଲ୍ ହେଇଥିବେ। ଆଉ ବାକି କେଉଁଟା ରହିଲା? ଏଇଟା, ଏଇ ଯେଉଁ 18, ଏଇ ଯେଉଁ 18 ୟୁନିଟ୍ଟା ରହିଲା, 18 ଜଣ ରହିଲା, ଏଇଟା କେବଳ ବାକି ଅଛି। ଆଉ ଏଇ ଯେଉଁ ବକ୍ସ ଭିତରେ କେତେ ଅଛି? 47 ଅଛି, ଏତିକି ବାକି ଅଛନ୍ତି। ଆଉ ନହେଲେ ସବୁତକ ମ୍ୟାଥ୍ ଅଣ୍ଡରରେ ବା ଫିଜିକ୍ସ ଅଣ୍ଡରରେ ଆସିବେ, ହଁ କି ନାହିଁ? ଦେଖ, ଏଇ ସାର୍କିଲ୍ଟା ଆପଣଙ୍କର କାହାରେ? ମ୍ୟାଥ୍ ପାଇଁ ଆସିବ, ଆଉ ଏଇ ସାର୍କିଲ୍ଟା ଆପଣଙ୍କର ଫିଜିକ୍ସ ପାଇଁ ଆସିବ। ଏଇ ସାର୍କିଲ୍ ଅଣ୍ଡରରେ ଏଇତିକ ଆସୁଛି ଭାରି, ଆଉ ବାକି କେଉଁତକ ରହୁଛି? ଏଇତିକ ପୋର୍ସନ୍, ଏଇତିକ ପୋର୍ସନ୍ ଆପଣଙ୍କର ବାକି ରହୁଛି, ଆଉ ବାହାରେ ଯେଉଁ ଏଇ 47 ଅଛି ସେତିକି ବାକି ରହୁଛି। ବୁଝିହେଲା କି ନାହିଁ? ତା ମାନେ ଫିଜିକ୍ସ ଆଉ ମ୍ୟାଥ୍ରେ କେତେ ଫେଲ୍ ହେଉଛନ୍ତି? କେବଳ ଏତିକି, ଏଇଟା ଯେଉଁ 18 ରହିଲା ଆଉ ଆପଣଙ୍କର ଏଇ ଯେଉଁ 47 ରହିଲା, ଏତିକି। 47 ତ ଅଲରେଡ଼ି ଫେଲ୍ ହେଇନଥିଲେ। ଆଉ ଫିଜିକ୍ସ ମ୍ୟାଥ୍ରେ କେତେ ଫେଲ୍ ହେଲେ, ଫେଲ୍ ହେଇଛନ୍ତି? ଏଇତିକ ଯାକ ଯେତିକି ଅଛନ୍ତି ଫେଲ୍ ହେଇଥିବେ, ଏଇତିକ ଯାକ ଯେତିକି ଅଛନ୍ତି ଫେଲ୍ ଅଛନ୍ତି, ହଁ କି ନାହିଁ? କେତେ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି ଫିଜିକ୍ସ ଆଉ ମ୍ୟାଥ୍ରେ? କାରଣ ଦେଖ, ଏଇତିକ ଯଦି ଆପଣ ମ୍ୟାଥ୍ରେ କ'ଣ ଦେଇଛି? ପାସ୍ ହେଇଛନ୍ତି। ଏଇତିକ ଆପଣଙ୍କର ଫିଜିକ୍ସରେ ପାସ୍ ହେଇଛନ୍ତି। ଆଉ ଏଇ ଯେଉଁ ବାକି ମ୍ୟାଥ୍ ଆଉ ଫିଜିକ୍ସରେ, ମୁଁ ଦେଖ ଆଉ ଥରେ ଇରେଜ୍ କରିଦିଏ, ଯାହାଦ୍ୱାରା କି ଆପଣଙ୍କୁ କନଫ୍ୟୁଜନ୍ ରହିବ ନାହିଁ। ଗୋଟେ ମିନିଟ୍। ବୁଝିହେଲା ଆପଣଙ୍କୁ? କ୍ୱେଶ୍ଚିନ୍ କ'ଣ କୁହାଗଲା? କ୍ୱେଶ୍ଚିନ୍ କୁହାଗଲା ଯେ କେତେ ଜଣ ଷ୍ଟୁଡେଣ୍ଟ ଫିଜିକ୍ସରେ ଫେଲ୍ ହେଇଛନ୍ତି ଆଉ ମ୍ୟାଥ୍ରେ। ତାମାନେ ଫିଜିକ୍ସ ଆଉ ମ୍ୟାଥ୍ ଏଇ ଦୁଇଟା ଯାକ ସବଜେକ୍ଟରେ କେତେ ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି। ତା ମାନେ କ'ଣ? ଆମର ଯେତିକି ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 280, 280। ସେଥିରୁ ସିଏ କହୁଛି ଯେ ଫିଜିକ୍ସରେ ଆଉ ମ୍ୟାଥ୍ରେ କେତେ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି। ତ ଆମ ଟୋଟାଲ୍ ଷ୍ଟୁଡେଣ୍ଟ ଯେତିକି ଅଛନ୍ତି, ଯଦି ଆମେ ସେଥିରୁ ମ୍ୟାଥ୍ରେ ଆଉ ଫିଜିକ୍ସରେ ଯେତିକି ଅଛି ପାସ୍ କରିଛନ୍ତି ସେତିକି ଯଦି ମାଇନସ୍ କରିଦେବା, ଆଉ ବାକି ତିକ ଫିଜିକ୍ସ ଆଉ ମ୍ୟାଥ୍ରେ ଫେଲ୍ ହେଇଛନ୍ତି, ହଁ କି ନାହିଁ? ଆମର ମ୍ୟାଥ୍ରେ କେତେ ପାସ୍ କରିଛନ୍ତି? ଏଇ ସାର୍କିଲ୍ରେ ଯେତିକି ଆସୁଛି, ସେଇତିକ ଯାକ ଆମର ମ୍ୟାଥରେ ପାସ୍ କରିଛନ୍ତି, ହଁ କି ନାହିଁ? ଆଉ ଏଇ ଯେଉଁ ସାର୍କିଲ୍ରେ ଯେତିକି ଅଛନ୍ତି ଆପଣଙ୍କର ଫିଜିକ୍ସରେ ପାସ୍ ହେଇଛନ୍ତି। ଯଦି ଏଇ ଯେଉଁ ମ୍ୟାଥରେ ଯେତିକି ପାସ୍ ହେଇଛନ୍ତି ଆଉ ଫିଜିକ୍ସରେ ଯେତିକି ପାସ୍ ହେଇଛନ୍ତି, ଏଇ ଦୁଇଟା ଯାକ ଯଦି ଆମେ ମାଇନସ୍ କରିଦେଲେ ସବୁତକ ଜିନିଷରୁ, ସବୁ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆମର ବାକି ଯେତିକି ରହିଲେ ସେଇଟା କ'ଣ? ଫିଜିକ୍ସ ଆଉ ମ୍ୟାଥରେ ଫେଲ୍ ହେଇଛନ୍ତି, ହଁ କି ନାହିଁ? ତ ଆମର ଏଇ ଦୁଇଟା ମାଇନସ୍ କରିଦେଲା, ବାକି କେଉଁଟା ରହିବ? ଏଇଟା କେବଳ 18 ରହିଲା, ଆଉ ଗୋଟା 47 ରହିଲା। ତ ଏତିକି କେତେ ହେଇଗଲା ଆପଣଙ୍କର? 47 ପ୍ଲସ୍ 18, ଏଇ ଦୁଇଟା ଯାକ ଆଡ଼୍ କଲେ କେତେ ହେବ? 8 7 15, 5 ରକ୍ଷା ଲାଖ, 5 1 6, ଟୋଟାଲ୍ ଆପଣଙ୍କର ରହିଲା 65। ତା ମାନେ ମ୍ୟାଥ୍ ଆଉ ଫିଜିକ୍ସରେ କେତେ ଜଣ ଫେଲ୍ ହେଇଛନ୍ତି? 65। ବୁଝିହେଲା କି ବୁଝିହେଲାନି? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many student passed in math but failed in physics and chemistry? ତା ମାନେ ସିଏ କହୁଛି କ'ଣ, କେତେ ଜଣ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ମ୍ୟାଥରେ କିନ୍ତୁ ଫେଲ୍ ହେଇଛନ୍ତି ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରି। ବୁଝିହେଲା? ଆପଣଙ୍କୁ କ୍ୱେଶ୍ଚିନ୍ ଦେଲା ଯେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେବଳ ମ୍ୟାଥରେ ପାସ୍ କରିଛନ୍ତି କିନ୍ତୁ ଫେଲ୍ ହେଇଛନ୍ତି ଫିଜିକ୍ସ ଆଉ କେମିଷ୍ଟ୍ରି। ଦେଖ, ମୁଁ ଯଦି ଆପଣଙ୍କୁ ଡ୍ର କଲି ତିନିଟା ଯେମିତିଆ ଡ୍ର କରାଯାଇଥିଲା, ଆଉ ଥରେ ବୁଝିବା ପାଇଁ, ଏଇଟା ଆପଣଙ୍କର କ'ଣ ଥିଲା? ଏଇଟା ଆପଣଙ୍କର ଥିଲା ମ୍ୟାଥ୍, ଏଇଟା ଥିଲା ଆପଣଙ୍କର ଫିଜିକ୍ସ, ଏଇଟା ଥିଲା ଆପଣଙ୍କର କେମିଷ୍ଟ୍ରି, ହଁ କି ନାହିଁ? ସିଏ କ'ଣ କହୁଛି? କେତେ ଜଣ ଷ୍ଟୁଡେଣ୍ଟ ପାସ୍ ହେଉଛନ୍ତି ମ୍ୟାଥରେ ବଟ୍ ଫେଲ୍ ହେଉଛନ୍ତି ଫିଜିକ୍ସ ଆଉ କେମିଷ୍ଟ୍ରି। ତା ମାନେ ଆପଣଙ୍କର ମ୍ୟାଥରେ ପାସ୍ ହେଉଛି। ମ୍ୟାଥ୍ ପାସ୍ ମାନେ କ'ଣ? ଏଇତିକ ଯାକ, ଏଇ ଯେଉଁ ପୁରା ସାର୍କିଲ୍ଟା ଯେଉଁଟା ଡବଲ୍ ସାର୍କିଲ୍ କଲି, ଏଇଟା ହେଲା ମ୍ୟାଥରେ ଆପଣଙ୍କର ପାସ୍ ହେଉଛନ୍ତି, ହଁ କି ନାହିଁ? ଏଇତିକ ପର୍ସନ୍ ଆପଣ କେବଳ ମ୍ୟାଥରେ ପାସ୍ କରୁଛନ୍ତି। ସିଏ କହୁଛି ମ୍ୟାଥରେ ତ ପାସ୍ ହେଇଥିବେ କିନ୍ତୁ ଫେଲ୍ ହେଇଥିବେ ଫିଜିକ୍ସ ଆଉ କେମିଷ୍ଟ୍ରି। ଦେଖ, ଫିଜିକ୍ସ ପର୍ସନ୍ କେଉଁଟା? ପେନ୍ ଚେଞ୍ଜ କରିଦିଏ। ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି ଫେଲ୍ ହେଇଥିବେ। ଫିଜିକ୍ସ ପର୍ସନ୍ କେଉଁଟା? ଏଇଟା। ତାମାନେ ଏଇତିକ ଯାକ ୟୁନିଟ୍ ଯେତିକି ରହୁଛି, ଏଇତିକ ଫେଲ୍ ହେଇଥିବେ ସିଏ କହୁଛି। ଏତିକି ହେଲା ଫିଜିକ୍ସର ଗଲା ଭାରି। ଆଉ କେମିଷ୍ଟ୍ରି ପାର୍ଟ କେଉଁଟା? କେମିଷ୍ଟ୍ରି ପାର୍ଟ ଆପଣଙ୍କର ଏଇଟା ରହିଲା, ହଁ କି ନାହିଁ? ତାମାନେ ଏଇତିକ ଯାକ ବି ଫେଲ୍ ହେଇଥିବେ। ସିଏ କହୁଛି କେତେ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେବଳ ମ୍ୟାଥରେ ପାସ୍ କରିଛନ୍ତି କିନ୍ତୁ ଫିଜିକ୍ସ ଆଉ କେମିଷ୍ଟ୍ରିରେ ଫେଲ୍ ହେଇଛନ୍ତି। ଆମେ ଦେଖିବା ଫିଜିକ୍ସରେ କେତେ ଫେଲ୍ ହେଇଛନ୍ତି। ଯେଉଁଟା ରେଡ଼୍ ମାର୍କିଂ କଲେ, ଏଇତିକ ଆପଣଙ୍କର ଫିଜିକ୍ସ, ଯେହେତୁ ସବୁତକ ଯାକ ଫିଜିକ୍ସରେ ଅଛନ୍ତି, ଏଇତିକ ସେ ଫେଲ୍ ଅଛନ୍ତି। କେମିଷ୍ଟ୍ରିରେ କେଉଁତିକ ଅଛନ୍ତି? ଏଇତିକ ଯାକ ପୁରା କେମିଷ୍ଟ୍ରି ପର୍ସନ୍ ଫେଲ୍ ହେଇଛନ୍ତି। ଆଉ ବାକି ଯେଉଁତିକ ରହିଲା କ'ଣ? କେବଳ ସେମାନେ ମ୍ୟାଥରେ ପାସ୍ କରିଛନ୍ତି କିନ୍ତୁ ଫିଜିକ୍ସ ଆଉ କେମିଷ୍ଟ୍ରିରେ ଫେଲ୍ ହେଇଛନ୍ତି। ତାମାନେ କେଉଁତିକ ପର୍ସନ୍ ଆଉ ବାକି ରହିଲା ଆପଣଙ୍କ ପାଖରେ? ଯଦି ଆମେ ପେନ୍ରେ ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଆପଣଙ୍କ ପାଖରେ କେବଳ ଏତିକି ପର୍ସନ୍ ହିଁ ବାକି ଅଛି, ଏଇତିକ ପର୍ସନ୍। ବୁଝିହେଲା? ଏଇତିକ ପର୍ସନ୍ ହିଁ କେବଳ ଆପଣଙ୍କର ବାକି ଅଛି। ତାମାନେ ଏଇତିକ ପର୍ସନ୍ରେ ଆପଣଙ୍କର ଯେତିକି ଭ୍ୟାଲ୍ୟୁ ବାହାରିଥିଲା, ସେଇଟା ଆପଣଙ୍କର ଆନ୍ସର୍ ହେଇଯିବ। ଦେଖ, ଆପଣଙ୍କର ଏଇତିକ ପର୍ସନ୍ରେ କେତିକି ଭ୍ୟାଲ୍ୟୁ ବାହାରିଥିଲା? ୱାନ୍, କେବଳ ୱାନ୍ ଭ୍ୟାଲ୍ୟୁ ବାହାରିଥିଲା। ବୁଝିହେଲା? ତା ମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ? ଅପସନ୍ ଡି ହେଲା କରେକ୍ଟ। ବୁଝିହେଲା? ଏଇତିକ ପର୍ସନ୍ କେବଳ ଆପଣଙ୍କର ଆନ୍ସର୍। ଆପଣଙ୍କୁ କୁହାଗଲା ଯେ କେତେ ଷ୍ଟୁଡେଣ୍ଟ ମ୍ୟାଥରେ କେବଳ ପାସ୍ କରିଛନ୍ତି କିନ୍ତୁ ଫିଜିକ୍ସ ଆଉ କେମିଷ୍ଟ୍ରି ଫେଲ୍ ହେଇଛନ୍ତି। ତ ଫିଜିକ୍ସ ଆଉ କେମିଷ୍ଟ୍ରି ପର୍ସନକୁ ଆମେ ଯଦି ହଟେଇଦେବା, ଫିଜିକ୍ସ ଆଉ କେମିଷ୍ଟ୍ରି ପର୍ସନକୁ ହଟେଇଦେବା, ବାକି ଯେଉଁତିକ ଅଛନ୍ତି କେବଳ ମ୍ୟାଥରେ ପାସ୍ କରିଛନ୍ତି, କେତେ ବାକି ଅଛି? ଏକ। ତାମାନେ ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? How many student passed in exactly two subject? ତା ମାନେ ମୁଁ ଆପଣଙ୍କୁ ଭେନ୍ ଡାଇଗ୍ରାମରେ ଦେଖାଉଛି, ଯାହାଦ୍ୱାରା କି ଆପଣ କନଫ୍ୟୁଜନ୍ ହେବେ ନାହିଁ। ଗୋଟେ ମିନିଟ୍, ଇରେଜ୍ କରିଦିଏ। ଦେଖ, ଏମିତିଆ ତିନିଟା ଆପଣଙ୍କର ସାର୍କିଲ୍ ଅଛି। ଗୋଟେ ହେଲା ଆପଣଙ୍କର ମ୍ୟାଥ୍, ଆଉ ଗୋଟେ ହେଲା କ'ଣ? ଫିଜିକ୍ସ, ଆଉ ଗୋଟେ ହେଲା କେମିଷ୍ଟ୍ରି। ତିନିଟା ଅଛି। ସେ କ'ଣ କହୁଛି? How many student passed in exactly two subject? ତା ମାନେ ସିଏ କହୁଛି କ'ଣ, କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟରେ, କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟ ମାନେ କ'ଣ? ପେନ୍ ଚେଞ୍ଜ କରିଦିଏ ଗୋଟେ ସେକେଣ୍ଡ। ଦେଖ, ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟରେ ପାସ୍ କରିଛନ୍ତି, ତା ମାନେ କ'ଣ? କେବଳ ଆପଣଙ୍କର ଏକ୍ଜାକ୍ଟଲି ଦୁଇଟା ମାନେ କ'ଣ? ଆଇଦର ମ୍ୟାଥ୍ ଆଉ ଫିଜିକ୍ସରେ ପାସ୍ କରିଥିବେ, ବା ମ୍ୟାଥ୍ ଆଉ କେମିଷ୍ଟ୍ରିରେ ପାସ୍ କରିଥିବେ, ବା କେମିଷ୍ଟ୍ରି ଆଉ ଫିଜିକ୍ସରେ ପାସ୍ କରିଥିବେ। ଏଇ ଟାଇପ୍ର ଅପସନ୍ ହେବ। ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟରେ ତ ଏତିକି ହେବ ନା, ଆଇଦର ମ୍ୟାଥ୍ ଫିଜିକ୍ସରେ ପାସ୍ କରିଥିବେ। ଗୋଟେ ମିନିଟ୍ ରୁହ।
ବୁଝିଲା? ସିଏ କ'ଣ କହିଛି? ସିଏ ଆପଣଙ୍କୁ କହିଛି ଯେ how many student passed in exactly two subject। ତା ମାନେ କେବଳ ଦୁଇଟା ସବଜେକ୍ଟରେ ପାସ୍ କରିଛନ୍ତି। ଦୁଇଟା ସବଜେକ୍ଟ ମାନେ କ'ଣ? ଆଇଦର ଫିଜିକ୍ସ କେମିଷ୍ଟ୍ରିରେ ପାସ୍ ହେଇଥିବେ ବା ଫିଜିକ୍ସ ମ୍ୟାଥରେ ପାସ୍ ହେଇଥିବେ ବା ମ୍ୟାଥ୍ କେମିଷ୍ଟ୍ରିରେ ପାସ୍ କରିଥିବେ। ଏଇ ତିନିଟା ଅପସନ୍ ଆପଣଙ୍କର ହେଉଛି ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟରେ। ଦୁଇଟା ସବଜେକ୍ଟ ମାନେ କ'ଣ? ଫିଜିକ୍ସ କେମିଷ୍ଟ୍ରି ପାସ୍ ହେଇଥିବେ ବା ଫିଜିକ୍ସ ମ୍ୟାଥରେ ପାସ୍ ହେଇଥିବେ ବା ମ୍ୟାଥ୍ କେମିଷ୍ଟ୍ରି ପାସ୍ ହେଇଥିବେ, ହଁ କି ନାହିଁ? ତା ମାନେ ଆପଣଙ୍କର ଯଦି ଦେଖ, ଏଇ ପର୍ସନଟା ଦେଖ, ଏଇ ପର୍ସନଟା ଯଦି ଆମେ ପୁରା ପର୍ସନଟା ଦେଖିବା, ଯେଉଁଟା ମୁଁ ରେଡ଼୍ କଲର୍ରେ ମାର୍କିଂ କଲି, ଏଇ ପର୍ସନଟା ଆପଣଙ୍କର କ'ଣ ହେଇଯାଉଛି ମୋତେ କୁହ? ଏଇ ପର୍ସନଟା ଆପଣଙ୍କର କ'ଣ ହେବ? ମ୍ୟାଥରେ ପାସ୍ ହେଉଛି, ବୋଥ୍ ଫିଜିକ୍ସରେ ପାସ୍ ହେଉଛି। କିନ୍ତୁ ଯେହେତୁ ଏଇଟା ଦେଖ, ଏଇ ସାର୍କିଲଟା ଆପଣଙ୍କର କେମିଷ୍ଟ୍ରି ଅଣ୍ଡରରେ ବି ଆସୁଛି, ତା ମାନେ ଆପଣଙ୍କର ମ୍ୟାଥରେ ବି ପାସ୍ ହେଉଛି, କେମିଷ୍ଟ୍ରିରେ ବି ପାସ୍ ହେଉଛି। ବୁଝିହେଲା କି ନାହିଁ? କିନ୍ତୁ ଆପଣଙ୍କୁ କ'ଣ କହିଛି? ଆପଣଙ୍କୁ କୁହାଯାଇଛି ଯେ କେବଳ ଦୁଇଟା ସବଜେକ୍ଟରେ ପାସ୍ ହେଉଥିବ। ଦୁଇଟା ସବଜେକ୍ଟରେ ପାସ୍ ହେଉଥିବ ମାନେ କେଉଁ କେଉଁ ପର୍ସନଟା ହେବ? ଆପଣଙ୍କୁ ଯଦି ଆଉ ଥରେ ଭେନ୍ ଡାଇଗ୍ରାମ କରିନା ମୁଁ ବୁଝେଇବି, ଦୁଇଟା ସବଜେକ୍ଟରେ ଯଦି ଆପଣ କେବଳ ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କର କେଉଁଟା ହେବ? ଆପଣଙ୍କର ତିନିଟା ଅପସନ୍ ମୁଁ ଦେଲି। ଗୋଟେ ହେଲା ଫିଜିକ୍ସ କେମିଷ୍ଟ୍ରି, ଫିଜିକ୍ସ ମ୍ୟାଥ୍ ବା ମ୍ୟାଥ୍ କେମିଷ୍ଟ୍ରି। ତା ମାନେ ଯଦି କେବଳ ଆପଣଙ୍କର, ଦେଖ ମୋତେ କୁହ, ମ୍ୟାଥ୍ ଆଉ ଫିଜିକ୍ସରେ ପାସ୍ ହେବ, ତା ମାନେ କେଉଁ ପର୍ସନଟା ହେବ? ଏଇତିକ ଦେଖ, ଏଇତିକ ପର୍ସନ୍ ଆପଣଙ୍କର କେବଳ କ'ଣ ମ୍ୟାଥ୍ ଆଉ ଫିଜିକ୍ସ ହେବ। ଆଉ ଯଦି ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି କହିବି, ଫିଜିକ୍ସ କେମିଷ୍ଟ୍ରି କେଉଁଟା? ଏଇତିକ ପର୍ସନ୍ ଦେଖ, ଏଇତିକ ପର୍ସନ୍ କେବଳ ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି ଅଛି, ଆଉ କିଏ ଅଛି କି? ଆଉ କିଏ ନାହାନ୍ତି। ଆଉ ମ୍ୟାଥ୍ ଆଉ କେମିଷ୍ଟ୍ରି କେଉଁଟା? ଏଇ ପର୍ସନଟା। ଏଇ ପର୍ସନଟା ଆପଣଙ୍କର କେବଳ କ'ଣ ଅଛନ୍ତି? ମ୍ୟାଥ୍ ଆଉ କେମିଷ୍ଟ୍ରି ଅଛନ୍ତି। ବୁଝିହେଲା କି ନାହିଁ? ତା ମାନେ ସିଏ କହୁଛି କେତେ ଷ୍ଟୁଡେଣ୍ଟ ପାସ୍ଡ ହେବେ ଏକ୍ଜାକ୍ଟଲି ଟୁ ସବଜେକ୍ଟ। ତା ମାନେ ଆପଣଙ୍କର ଏଇଟା ଯେତିକି ଆସିଲା, ଏଇଟା ଯେତିକି ଆଇଲା, ଆଉ ଏଇଟା ଯେତିକି ଆଇଲା, ତିନିଟା ପର୍ସନ୍ ଦେଖେଇଲି ମୁଁ ଆପଣଙ୍କୁ, ମାର୍କିଂ କଲି, ଏଇ ତିନିଟା ପର୍ସନରେ ଯେତିକି ଭ୍ୟାଲ୍ୟୁ ଅଛି ସେତିକୁ ଆଡ଼୍ କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ତ ଆପଣ ଦେଖନ୍ତୁ କେତେ ଭ୍ୟାଲ୍ୟୁ ଅଛନ୍ତି, ଆମେ ବାହାର କରିଥିଲେ। ଦେଖ, ଅଲରେଡ଼ି ଆପଣଙ୍କର ତିନିଟା ଯାକ ପର୍ସନର ଭ୍ୟାଲ୍ୟୁ କେତେ ଅଛି? ଗୋଟେ 9 ଅଛି, ଗୋଟେ ଆପଣଙ୍କର 4 ଅଛି, ଗୋଟେ 29 ଅଛି, ଏତିକି ଅଛି, ହଁ କି ନାହିଁ? ଆପଣଙ୍କର ଏଇ ପର୍ସନର ଭ୍ୟାଲ୍ୟୁ କେତେ ବାହାର କରିଥିଲେ? 9। ଏଇ ପର୍ସନର ଭ୍ୟାଲ୍ୟୁ କେତେ ବାହାର କରିଥିଲେ? 4। ଆଉ ଏଇ ପର୍ସନର ଭ୍ୟାଲ୍ୟୁ ଆପଣ ବାହାର କରିଥିଲେ 29। ତା ମାନେ ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟରେ ଟୋଟାଲ୍ କେତେ ପାସ୍ କରୁଛନ୍ତି? 9 ପ୍ଲସ୍ 4 ପ୍ଲସ୍ 29, ହଁ କି ନାହିଁ? ଇଏ ହେଲା 29ରେ 4 ମିଶିଲେ ଆପଣଙ୍କର କେତେ? 33। 33ରେ 9 ମିଶିଲେ କେତେ? 42। ତା ମାନେ ଏକ୍ଜାକ୍ଟଲି ଦୁଇଟା ସବଜେକ୍ଟରେ କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି? 42 ଜଣ ଷ୍ଟୁଡେଣ୍ଟ। ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many student passed in only chemistry? ଦେଖ, ମୁଁ ଆପଣଙ୍କୁ ସେଇ ଭେନ୍ ଡାଇଗ୍ରାମ ଦେଖାଉଛି। ତିନିଟା ଯଦି ଆପଣ ଭେନ୍ ଡାଇଗ୍ରାମ ଡ୍ର କଲେ, ଆପଣଙ୍କର ଏଇଟା ହେଲା କ'ଣ? ମ୍ୟାଥ୍ ପର୍ସନ୍, ଏଇଟା ହେଲା ଫିଜିକ୍ସ ପର୍ସନ୍, ଏଇଟା ହେଲା ଆପଣଙ୍କର କେମିଷ୍ଟ୍ରି ପର୍ସନ୍। ବୁଝିହେଲା କି ବୁଝିହେଲାନି? ସିଏ କହୁଛି କେତେ ଜଣ ଷ୍ଟୁଡେଣ୍ଟ ପାସ୍ ହେଉଛନ୍ତି ଅନଲି କେମିଷ୍ଟ୍ରିରେ। ତା ମାନେ ଆପଣଙ୍କର ଅନଲି କେମିଷ୍ଟ୍ରିରେ କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି, ତା ମାନେ ସେଇଟା କେଉଁ ପର୍ସନ୍ ଆଇବ? ଏଇ ପର୍ସନଟା କେବଳ ଦେଖ, ଏଇତିକ ଯେଉଁ ପର୍ସନଟା ମୁଁ ରେଡ଼୍ କଲର୍ରେ ମାର୍କିଂ କଲି, ସେଇଟା ହେଲା ଆପଣଙ୍କର ଅନଲି କେମିଷ୍ଟ୍ରି ପର୍ସନ୍। ବୁଝିହେଲା? ଏଇ ପର୍ସନଟା ଆପଣଙ୍କର କେବଳ ଅନଲି କେମିଷ୍ଟ୍ରି ଅଛି। ତ ଏଇ ପର୍ସନର ଆନ୍ସର୍ କେତେ ବାହାର କରିଥିଲେ ଆମେ ଯେଉଁ ଦେଖ, ଏଇ ପର୍ସନଟା କେତେ ଥିଲା ଆପଣଙ୍କର? 18 ବାହାରିଥିଲା। ବୁଝିହେଲା? ତା ମାନେ ଏଇ ପର୍ସନର ଭ୍ୟାଲୁ ହେଲା ଆପଣଙ୍କର 18। ତା ମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ? 18। ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, how many student passed in exactly one subject? ତା ମାନେ ସିଏ କହୁଛି କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି exactly one subject. Exactly one subject ମାନେ ଏଇ ପର୍ସନଟା ଆପଣଙ୍କର କ'ଣ ହେଲା? ମ୍ୟାଥ୍। ଏଇଟା ହେଲା ଆପଣଙ୍କର ଫିଜିକ୍ସ, ଏଇଟା ହେଲା ଆପଣଙ୍କର କେମିଷ୍ଟ୍ରି, ହଁ କି ନାହିଁ? ତ ସିଏ କହୁଛି କ'ଣ? କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି exactly one subject. Exactly one subject ମାନେ କ'ଣ? ଏଇଟା ଦେଖ, ଯେଉଁଟା ମୁଁ ମାର୍କିଂ କଲି, ଏଇ ପର୍ସନରେ କିଏ ରହୁଛି? କେବଳ ମ୍ୟାଥ୍, ଅନଲି ମ୍ୟାଥ୍ ରହିବ, ହଁ କି ନାହିଁ? ଆଉ ଏଇଟା ଯେଉଁଟା ମୁଁ ମାର୍କିଂ କଲି, ଏଇଥିରେ କିଏ ରହିବ? କେବଳ ଫିଜିକ୍ସ ରହିବ। ଆଉ ଏଇ ଯେଉଁ ପର୍ସନଟା ମାର୍କିଂ କଲି, ଏଇ ପର୍ସନଟା କିଏ ରହିବ?
ଏଇ ପର୍ସନଟା ଆପଣଙ୍କର ଅନଲି କେମିଷ୍ଟ୍ରି ରହିବ। ତା ମାନେ ଆପଣଙ୍କର ଏଇ ପର୍ସନ୍, ଏଇ ପର୍ସନ୍ ଆଉ ଏଇ ପର୍ସନ୍, ଏଇ ତିନିଟା ଯାକ ପର୍ସନ୍ ଆପଣ ଯଦି ଆଡ଼୍ କରିଦେବେ, ଆପଣଙ୍କର ମିଳିଯିବ ଏକ୍ଜାକ୍ଟଲି ୱାନ୍ ସବଜେକ୍ଟରେ କେତେ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ବୋଲି। ହଁ କି ନାହିଁ? ତା ମାନେ ଆପଣଙ୍କର ମ୍ୟାଥରେ କେତେ ପାସ୍ କରିଛନ୍ତି କେବଳ, ଆଉ ଫିଜିକ୍ସରେ କେବଳ ପାସ୍ କରିଛନ୍ତି, ଆଉ କେମିଷ୍ଟ୍ରିରେ କେବଳ ପାସ୍ କରିଛନ୍ତି, ଏତିକି ଯଦି ଆଡ଼୍ କରିଦେଲେ ଆପଣଙ୍କର ଆନ୍ସର୍ ମିଳିଯିବ। ଦେଖନ୍ତୁ କେତେ କେତେ ଥିଲା ଆପଣଙ୍କର। ଦେଖ, ମ୍ୟାଥରେ କେବଳ ଜଣେ ଥିଲା, ଫିଜିକ୍ସରେ ବି ଜଣେ ଥିଲା, କେମିଷ୍ଟ୍ରିରେ 18 ଜଣ ଥିଲେ। ବୁଝିହେଲା? ଆପଣଙ୍କର ମ୍ୟାଥରେ କେବଳ କେତେ ଥିଲା? ଜଣେ, ଏଇ ମ୍ୟାଥ୍ ପର୍ସନଟା। ଫିଜିକ୍ସ ପର୍ସନରେ ବି ଜଣେ ଥିଲା, କେବଳ କେମିଷ୍ଟ୍ରିରେ 18 ଜଣ ଥିଲା। ଏଇ ତିନିଟା ଯାକ ଆଡ଼୍ କରିଦେଲେ ହେଇଯିବ 1 + 1 + 18। ଟୋଟାଲ୍ ଆପଣଙ୍କର ଏକ୍ଜାକ୍ଟଲି ୱାନ୍ ସବଜେକ୍ଟରେ ପାସ୍ କରିଛନ୍ତି କେତେ ଜଣ ଷ୍ଟୁଡେଣ୍ଟ? 20 ଜଣ ଷ୍ଟୁଡେଣ୍ଟ। ଅପସନ୍ ବି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। How many student passed in math and physics but not chemistry? ତା ମାନେ ସିଏ କହୁଛି କେତେ ଜଣ ଷ୍ଟୁଡେଣ୍ଟ ଆପଣଙ୍କର ପାସ୍ କରିଛନ୍ତି ଫିଜିକ୍ସ ଆଉ ମ୍ୟାଥରେ, କିନ୍ତୁ କେମିଷ୍ଟ୍ରିରେ ପାସ୍ କରିନାହାନ୍ତି। ତାହେଲେ କେଉଁ ପର୍ସନଟା ହେବ ଆପଣ ମୋତେ କୁହନ୍ତୁ? ପାସ୍ ହେଇଛି ମ୍ୟାଥରେ ଆଉ ଫିଜିକ୍ସରେ। ମ୍ୟାଥ୍ ଆଉ ଫିଜିକ୍ସରେ ପାସ୍ କେଉଁଗୁଡ଼ା ହେଇଛନ୍ତି? ଏଇତିକ ଦେଖ, ଏଇତିକ ଯେଉଁ ପର୍ସନଟା ଅଛନ୍ତି, ମ୍ୟାଥ୍ ଆଉ ଫିଜିକ୍ସରେ କେବଳ ପାସ୍ କରିଛନ୍ତି, କିନ୍ତୁ କେମିଷ୍ଟ୍ରିରେ ପାସ୍ ହେଇନଥିବ। ତା ମାନେ କେଉଁଟା? ମ୍ୟାଥରେ ଆଉ ଫିଜିକ୍ସରେ ପାସ୍ ହେଇଥିବ, କିନ୍ତୁ କେମିଷ୍ଟ୍ରିରେ ପାସ୍ ହେଇନଥିବ, ଏଇ ପର୍ସନଟା କେବଳ। ହଁ କି ନାହିଁ? ଏଇ ଯେଉଁ ପର୍ସନଟା ମାର୍କିଂ କଲି, ଏଇ ପର୍ସନଟା ଆପଣ ଦେଖନ୍ତୁ, ମ୍ୟାଥରେ ପାସ୍ ହେଇଥିବ, ଫିଜିକ୍ସରେ ପାସ୍ ହେଇଛି, କିନ୍ତୁ କେମିଷ୍ଟ୍ରିରେ ପାସ୍ ହେଇନାହିଁ। ଏଇ ଯଦି ପୁରା ପର୍ସନଟା ମୁଁ କରିଦେଇଥାନ୍ତି, ତାହେଲେ ଇଏ ମ୍ୟାଥରେ ବି ପାସ୍ ହେଇଛି, ଫିଜିକ୍ସରେ ବି ପାସ୍ ହେଇଛି, କେମିଷ୍ଟ୍ରିରେ ବି ପାସ୍ ହେଇଛି। ହଁ କି ନାହିଁ? କେବଳ ମ୍ୟାଥ୍, ସିଏ କ'ଣ କହିଛି? କେବଳ ଆପଣଙ୍କର ମ୍ୟାଥରେ ପାସ୍ ହେଇଥିବ, କେବଳ ଫିଜିକ୍ସରେ ପାସ୍ ହେଇଥିବ, କିନ୍ତୁ କେମିଷ୍ଟ୍ରିରେ ପାସ୍ ହେଇନଥିବ। ବୁଝିହେଲା? ତାମାନେ ଏଇ ପର୍ସନଟା ଯେତିକି ହେଇଛି, ଆପଣଙ୍କର ଆନ୍ସର୍ ସେତିକି ହେଇଯିବ। ଏଇ ପର୍ସନଟା ଆପଣ ଦେଖନ୍ତୁ କେତେ ଥିଲା ଆପଣଙ୍କର? 9 ଥିଲା। ଏଇଟା ଦେଖ, 9 ଅଛି। ତା ମାନେ ଆପଣଙ୍କର ଏଇ କୋଶ୍ଚିନ୍ର ଆନ୍ସର୍ କେତେ ହେଇଯିବ? 9। ଅପସନ୍ ବି ହେଲା କରେକ୍ଟ। ବୁଝିହେଲା କି ବୁଝିହେଲାନି? ତ ଯଦି ମୁଁ ଆପଣଙ୍କୁ ଭଲ ଭାବରେ ଆଉ ଥରେ କହୁଛି, ଗୋଟେ ମିନିଟ୍ ଇରେଜ୍ କରିଦିଏ, ଯାହାଦ୍ୱାରା କି ଆପଣ ଭଲ ଭାବରେ କ୍ଲିଅର୍ ହେଇଯିବେ। ଟୋଟାଲି କନଫ୍ୟୁଜନ୍ ଆପଣଙ୍କର ଟୋଟାଲି ରହିବ ନାହିଁ। ଦେଖ, ଆପଣଙ୍କର ଭେନ୍ ଡାଇଗ୍ରାମରେ କେମିତିଆ କରାଯାଏ? ଏମିତିଆ ତିନିଟା। ଯଦି ଆପଣଙ୍କର ତିନିଟା ସବଜେକ୍ଟ ଦେଇଛି, ଏମିତିଆ ତିନିଟା ଡ୍ର କଲେ ସାର୍କିଲ୍। ଗୋଟେ ସାର୍କିଲ୍ ଆପଣଙ୍କର ରହିଲା କ'ଣ? ମ୍ୟାଥ୍। ଗୋଟେ ସାର୍କିଲ୍ ଆପଣଙ୍କର ରହିଲା କ'ଣ? ଫିଜିକ୍ସ। ଆଉ ଗୋଟେ ସାର୍କିଲ୍ ଆପଣଙ୍କର ରହିଲା କେମିଷ୍ଟ୍ରି। ବୁଝିହେଲା? ମୁଁ ଯେଉଁଟା ମାର୍କିଂ କରୁଛି ସେଇଟା ଦେଖ। ଏଇ ପର୍ସନଟା, ଏଇ ଯେଉଁ ମଝି ପର୍ସନଟା ଯେଉଁଟା ଅଛି, ଏଇ ମଝି ପର୍ସନଟା ହେଉଛି କ'ଣ? ତିନିଟା section, both math, physics, chemistry. ବୁଝିହେଲା? ଏଇ ଯେଉଁ ରେଡ଼୍ ସାର୍କିଲ୍, ରେଡ଼୍ରେ ଯେଉଁଟା ମୁଁ ମାର୍କିଂ କଲି, ୟାର ମାନେ କ'ଣ? ଏଇଠୁ ଦେଖ, ମାର୍କିଂ କଲି, ଏଇଟା ହେଲା ଆପଣଙ୍କର ବୋଥ୍ ମ୍ୟାଥ୍, ଫିଜିକ୍ସ ଆଉ କେମିଷ୍ଟ୍ରି। ବୁଝିହେଲା? ବୋଥ୍ ମ୍ୟାଥରେ ପାସ୍ କରିଥିବେ, ଫିଜିକ୍ସରେ ପାସ୍ କରିଥିବେ, କେମିଷ୍ଟ୍ରିରେ ପାସ୍ କରିଥିବେ। ବୁଝିହେଲା କି ବୁଝିହେଲାନି କୁହ? ଏଇ ଯେଉଁ ପର୍ସନଟା ଦେଖେଇଲି ମୁଁ ଆପଣଙ୍କୁ ମାର୍କିଂରେ, ସେଇ ପର୍ସନଟା କ'ଣ? ଏଇ ମଝି ପର୍ସନଟା ହେଲା ତିନିଟା ଯାକର ଇଣ୍ଟରସେକ୍ସନ୍ ଯେଉଁ ସେକ୍ସନଟା ଅଛି, ସେଇ ପର୍ସନଟା ହେଲା ଆପଣଙ୍କର ବୋଥ୍ ମ୍ୟାଥରେ ପାସ୍ କରିଥିବେ, ଫିଜିକ୍ସରେ ପାସ୍ କରିଥିବେ ଆଉ କେମିଷ୍ଟ୍ରିରେ ପାସ୍ କରିଥିବେ। ବୁଝିହେଲା? ଆଉ ଯେଉଁ ଏଇ ପର୍ସନଟା, ଏଇଟା ଯେଉଁ ବ୍ଲୁ କଲର୍ରେ ଆପଣଙ୍କୁ ମାର୍କିଂ କଲି, ଏଇଟା ମାନେ କ'ଣ? ଏଇ ପର୍ସନଟା ହେଲା ଆପଣଙ୍କର କେବଳ ଅନଲି ମ୍ୟାଥ୍। ଯଦି ଦେଇଥିବ ଅନଲି ମ୍ୟାଥରେ କେତେ ପାସ୍ କରିଛନ୍ତି, ତାହେଲେ ଏଇ ପର୍ସନଟା ଆସିବ। ବୁଝିହେଲା? ଆଉ ଗୋଟେ ପେନ୍ ଚେଞ୍ଜ କରିଦିଏ, ଯାହାଦ୍ୱାରା କି ଆପଣଙ୍କର କନଫ୍ୟୁଜନ୍ ରହିବ ନାହିଁ। ଏଇଟା ଯଦି ଗ୍ରୀନ୍ରେ ଯେଉଁଟା ମାର୍କିଂ କଲି ଆପଣଙ୍କର, ଯଦି ଆପଣଙ୍କୁ କେବଳ ପଚାରିଥିବ କ'ଣ ଅନଲି ଫିଜିକ୍ସ, ତା ମାନେ ଏଇ ଯେଉଁ ଗ୍ରୀନ୍ ପର୍ସନଟା ଯେଉଁଟା ଅଛି କେବଳ ସେଇଟା ହେଲା ଅନଲି ଫିଜିକ୍ସ, କେବଳ ଫିଜିକ୍ସରେ ମାନେ ପାସ୍ କରିଛନ୍ତି। ବୁଝିହେଲା? ପେନ୍ ଚେଞ୍ଜ କରିଦିଏ, ଯାହାଦ୍ୱାରା କି ଆପଣଙ୍କୁ କନଫ୍ୟୁଜନ୍ ରହିବନି। ଏଇଟା ଦେଖ ବ୍ରାଉନ୍ କଲର୍ଟା, ଏଇ ବ୍ରାଉନ୍ କଲର୍ରେ ଯେତିକି ଆପଣଙ୍କୁ ମାର୍କିଂ କଲି ଯେଉଁତିକ ଯାକ, ଏଇତିକ ହେଲା କ'ଣ?
Only chemistry. ବୁଝିହେଲା? ଏଇତିକ ହେଲା ଆପଣଙ୍କର ଅନଲି କେମିଷ୍ଟ୍ରି। ଆଉ ଏଇଟା ଦେଖ, ଏଇ ପର୍ସନଟା ଯେଉଁଟା ଅଛି ଡିପ୍ ବ୍ଲୁରେ ଯେଉଁଟା କଲେ, କେବଳ ଏଇ ପର୍ସନଟା, ବୁଝିହେଲା? ଏଇ ପର୍ସନଟା ଆପଣଙ୍କର କ'ଣ? ଅନଲି ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି। ବୁଝିହେଲା? କେବଳ ଯଦି କହିଥିବ ଅନଲି ଫିଜିକ୍ସ ଆଉ କେମିଷ୍ଟ୍ରି, କେବଳ ଫିଜିକ୍ସ ଆଉ କେମିଷ୍ଟ୍ରିରେ ପାସ୍ କରିଥିବେ, ତା ମାନେ ଏଇ ପର୍ସନଟା କେବଳ ଫିଜିକ୍ସ ଆଉ କେମିଷ୍ଟ୍ରିରେ ପାସ୍ କରୁଛନ୍ତି। ଆଉ ତାପରେ ପେନ୍ ଚେଞ୍ଜ କରିଦିଏ, ଏଇଟା ୟେଲୋ ମାର୍କିଂ କରିଦେଇଛି। ଦେଖ, ଏଇ ପର୍ସନଟା କ'ଣ ଆପଣଙ୍କର ଦେଖାଯାଉନି, ମୁଁ ପେନ୍ ଚେଞ୍ଜ କରିଦିଏ। ଆପଣଙ୍କର ୟେଲୋ ତ ମାର୍କିଂ ହେଇଯାଇଛି, ଲେଖିବାଟା କିଛି ଅସୁବିଧା ନାହିଁ। ଏଇଟା ହେଲା ଆପଣଙ୍କର ଅନଲି ମ୍ୟାଥ୍ ପ୍ଲସ୍ ଫିଜିକ୍ସ। ବୁଝିହେଲା? ମ୍ୟାଥ୍ ଆଉ ଫିଜିକ୍ସରେ କେବଳ ପାସ୍ କରିଛନ୍ତି ଯଦି ଆପଣ କୁହାଯିବ କେବଳ ମ୍ୟାଥ୍ ଆଉ ଫିଜିକ୍ସ, ତାହେଲେ ଆପଣଙ୍କର ଏଇ ଯେଉଁ ୟେଲୋ ସେକ୍ସନଟା ଯେତିକି ଅଛି। ବୁଝିହେଲା? ଆଉ ଏଇଟା ଯେଉଁ ଆପଣଙ୍କର ବ୍ଲାକ୍ ସେକ୍ସନ୍ କଲି, ଏଇ ସେକ୍ସନଟାର ମାନେ କ'ଣ? ଅନଲି ଆପଣଙ୍କର ମ୍ୟାଥ୍ ପ୍ଲସ୍ କେମିଷ୍ଟ୍ରି। ଯଦି କହିବ କେବଳ ମ୍ୟାଥ୍ ଆଉ କେମିଷ୍ଟ୍ରିରେ କେତିକି ପାସ୍ ହେଇଛନ୍ତି, କେବଳ ମ୍ୟାଥ୍ ଆଉ କେମିଷ୍ଟ୍ରି, ତା ମାନେ କେବଳ ଏଇ ପର୍ସନରେ ଯେତିକି ଅଛି। ଆପଣ ତ ଭେନଗ୍ରାମ ଡ୍ରାଇ ସରି, ଆପଣଙ୍କ ତ ଭେନ୍ ଡାଇଗ୍ରାମ କିପରି ଡ୍ର କରିବେ ମୁଁ ଆପଣଙ୍କୁ ଶିଖେଇଦେଲି, କେମିତିଆ ଭ୍ୟାଲୁ ପୁଟ୍ କରିବେ ଆପଣଙ୍କୁ ଶିଖେଇଦେଲି। ତାପରେ ଆପଣଙ୍କୁ ବର୍ତ୍ତମାନ ମେନସନ୍ କରୁଛି ଯେ କେଉଁ ପର୍ସନଟା କ'ଣ ବୋଲି। ବୁଝିହେଲା? ଏତିକି ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ହେବନି, ଆରାମସେ ହେଇଯିବ। ବୁଝିହେଲା? ଏତିକି ଆପଣ ମନେ ରଖନ୍ତୁ। ପୁଣି ନେକ୍ସଟ କ୍ଲାସ୍ ଯେଉଁ ହେବ, ଆଉ ଯାହା ଯାହା ବାକି ରହୁଛି ଡିଟେଲ୍ସ ମୁଁ ଆପଣଙ୍କୁ କହି କହି ଯିବେ, ଯାହାଦ୍ୱାରା କି ଆପଣ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା ମାନେ ଆପଣଙ୍କର ଟୋଟାଲି କନଫ୍ୟୁଜନ୍ ହେବ ନାହିଁ, ସବୁ ଆରାମସେ କରିପାରିବେ। ବୁଝିହେଲା? ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଥିଲା ଆପଣଙ୍କର? ଅପସନ୍ ନମ୍ବର ବି ଥିଲା। ଏଇ କ୍ୱେଶ୍ଚିନ୍ର ଭେନ୍ ଡାଇଗ୍ରାମଟା ମୁଁ ଲିଭେଇ ଦେଇଛି, ଡ୍ର କରିଦେଉଛି ଏଇଟା ସାଇଡ଼୍ରେ। ଦେଖ, ଆପଣଙ୍କର ତିନିଟା ଥିଲା, ଗୋଟେ ଥିଲା ମ୍ୟାଥ୍, ଗୋଟେ ଥିଲା ଫିଜିକ୍ସ, ଆଉ ଗୋଟେ ଥିଲା ଆପଣଙ୍କର କେମିଷ୍ଟ୍ରି। ସେ କ'ଣ କହିଥିଲା? ମ୍ୟାଥ୍ ଆଉ ଫିଜିକ୍ସରେ ପାସ୍ ହେବେ କିନ୍ତୁ କେମିଷ୍ଟ୍ରିରେ ଫେଲ୍ ହେବେ। ତା ମାନେ କେଉଁ ପର୍ସନଟା? କେବଳ ଏଇ ପର୍ସନଟା ଯେଉଁଟା ମୁଁ ବ୍ଲାକ୍ ମାର୍କିଂ କଲି, ଏଇ ପର୍ସନଟା କେବଳ ମ୍ୟାଥ୍ ଆଉ ଫିଜିକ୍ସରେ ପାସ୍ କରୁଛନ୍ତି କିନ୍ତୁ କେମିଷ୍ଟ୍ରି ଫେଲ୍ ହେଇଛନ୍ତି। ତା ମାନେ କ'ଣ? ଅନଲି ଫିଜିକ୍ସ ଆଉ ମ୍ୟାଥ୍। ଏଇ ପର୍ସନଟା ଆପଣଙ୍କ କେତେ ଥିଲା? 9 ଥିଲା। କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ବି 9। ବୁଝିହେଲା? ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ଅଛି ବା କୌଣସି କ୍ୱେଶ୍ଚିନ୍ରେ କିଛି କନଫ୍ୟୁଜନ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। Thank you.